ଆସନ୍ତୁ ଆରମ୍ଭ କରିବା ବର୍ତ୍ତମାନ ଆମର ସ୍ୱତନ୍ତ୍ର ଆଲୋଚନା। ଆଜି ଆଲୋଚନା ଅଛି କଂଗ୍ରେସ ଉପରେ, କାରଣ ସମସ୍ତଙ୍କ ନଜର କଂଗ୍ରେସ ଦଳ ଉପରେ ରହିଛି। ଆମେ ଯଦି 2014 କଥା ଦେଖିବା, ତାହେଲେ 2014ରେ 16, 2019ରେ 9ଟି ଆସନ। ଏମିତିକି ଚାଲିଗଲା ବିରୋଧୀ ଦଳର ମାନ୍ୟତା। ଦୁଇଟି ଆସନରୁ ଓହରିଲେ ପିସିସି ସଭାପତି, ଜିତି ପାରିଲେନି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀ ଏବଂ ଭକ୍ତ ଚରଣ ଦାସ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ହୁଅନ୍ତୁ ବା ବରିଷ୍ଠ ନେତା କାମାକ୍ଷା ପ୍ରସାଦ ସିଂଦେଓ, ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳ, ସମସ୍ତେ ଚିଟପଟାଙ୍ଗ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ କଂଗ୍ରେସର ସ୍ଥିତି ଦୋହଲି ଯାଇଛି। ବର୍ତ୍ତମାନ ଅସ୍ତିତ୍ୱ ବଜାୟ ରଖିବାକୁ ସଂଗ୍ରାମ କରୁଛି ଦେଶର ସବୁଠୁ ପୁରୁଣା ଦଳ। କ'ଣ ହେଇପାରେ ପରାଜୟର କାରଣ, ଏନେଇ ଆମର ସ୍ୱତନ୍ତ୍ର ଆଲୋଚନା। ଆସନ୍ତୁ ଆରମ୍ଭ କରିବା କଂଗ୍ରେସ ଫେଲ୍। ତେବେ ସ୍ଥିତି ବିଷୟରେ ତ ସମସ୍ତେ ଜାଣିଛନ୍ତି, ବିଶେଷ ଭାବରେ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ଏବଂ ଯେଉଁମାନେ ଖବର ଦେଖୁଛନ୍ତି। କିନ୍ତୁ ତାରି ଭିତରୁ ଏଇଠି ଛୋଟିଆ ଯାହା ରହୁଛି ଜ୍ଞାନ ବର୍ତ୍ତମାନ ରହିଛି, ତାକୁ ଦେବା ପାଇଁ ଚାହିଁବି। ସାରା ଦେଶରେ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ, କଂଗ୍ରେସକୁ ମିଳିଛି ମାତ୍ର 52ଟି ଲୋକସଭା ଆସନ। 2014ରେ ମିଳିଥିଲା 14 ଏବଂ ଓଡ଼ିଶାରେ ମାତ୍ର ଗୋଟିଏ ଲୋକସଭା ଏବଂ 9ଟି ବିଧାନସଭା। ତେବେ ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ 77 ଜଣ ଅମାନତ ହରାଇଛନ୍ତି। ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକଙ୍କ ପଟେ ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଲେଙ୍କା ନିରଞ୍ଜନକୁ ଟାର୍ଗେଟ କରୁଛନ୍ତି। ତେବେ ବର୍ତ୍ତମାନ କାହ୍ନୁ ଅଭିଯୋଗ ଆଣିଛନ୍ତି ଯେ ବାପ ପୁଅ ଦଳରେ ପରିଣତ ହୋଇଛି କଂଗ୍ରେସ। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଅଶୋକ ଗେହଲଟ, କମଲନାଥ, ଚିଦାମ୍ବରମ ସେମାନଙ୍କର ପୁଅକୁ ଟିକେଟ ପାଇଁ ଚାପ ପକାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ବହୁ ସମୟରେ ଆମେ ରାଜ୍ୟ ରାଜନୀତି କଥା ଯଦି ଦେଖିବା, ବିରୋଧୀଙ୍କର ଯାହା ପ୍ରମୁଖ ଭୂମିକା ରହିଛି ଯେ ଯେଉଁଠି ସରକାରଙ୍କର ବିଫଳତା ରହିଛି ତାକୁ ଲୋକଙ୍କ ପାଖକୁ ଆଣିବା ବା ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କୁ ଦେବା, କୋଉଠି ନା କୋଉଠି କଂଗ୍ରେସ ଏଇ ଜିନିଷରେ ପଛରେ ରହିଯାଇଥିଲା ଏବଂ ଦଳର ଯେଉଁ ବାକ୍ ଯୁଦ୍ଧ ଚାଲିଥିଲା ତାହା ଲୋକଲୋଚନକୁ ଆସିଥିଲା। ଗୋଷ୍ଠୀ କନ୍ଦଳ ଏବଂ ମତାନ୍ତର ମନାନ୍ତରକୁ ନେଇକରି କଂଗ୍ରେସ ସବୁବେଳେ ଫୋକସରେ ଥିଲା ଏବଂ ଘର ସଜଡ଼ା କଥା ଆସୁଥିଲା। କିନ୍ତୁ ଆମେ ଯଦି ଦେଖିବା, କିଛି ଦିନ ପୂର୍ବରୁ, ମାନେ ଇଲେକ୍ସନର କିଛି ମାସ ପୂର୍ବରୁ ଗୋଟେ ତତ୍ପରତା ପ୍ରକାଶ ପାଇଥିଲା, ନବକଳେବର କଥା କୁହାଯାଉଥିଲା ଏବଂ ସଂଗଠନ ସୁଦୃଢ଼ କରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଯେତେବେଳେ ଟିକେଟ ବଣ୍ଟା ହେଲା, ସେତେବେଳେ ପୁଣି ଥରେ ଅସନ୍ତୋଷ ଦେଖିବାକୁ ମିଳିଲା। ଏଇ ଯେଉଁ ବୟାନବାଜି ପୁଣି ବଢ଼ି ଚାଲିଲା ଏବଂ ଶେଷରେ ବୋଧହୁଏ ଦଳ ସେଇଥିପାଇଁ କୋଉଠି ନା କୋଉଠି ନିରାଶାର ସ୍ୱାଦ ଚାଖିଛି। ତାପରେ ବି ଦେଖନ୍ତୁ, ବୟାନବାଜି ବନ୍ଦ ହେଇନାହିଁ ଏବଂ ବିଭିନ୍ନ ବରିଷ୍ଠ ନେତାମାନେ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ଦଳ କାହିଁକି ହାରିଲା ତାକୁ ଦେଖାଯାଉଛି, କିନ୍ତୁ ତାରି ଭିତରେ ସମୀକ୍ଷା ବି ଆରମ୍ଭ ହୋଇଛି। ତେବେ ଗତି କୁଆଡ଼େ ରହିଛି କଂଗ୍ରେସର ଏବଂ ଯେହେତୁ ପୁରୁଣା, ସବୁଠାରୁ ପୁରୁଣା ଦଳର ଗୋଟେ ମାନ୍ୟତା ପାଇଛି କଂଗ୍ରେସ, ଆଗକୁ ଗୋଟେ ପ୍ରମୁଖ ବିରୋଧୀର ଭୂମିକା ନେଇପାରିବ କି? ପ୍ରାକ୍ଟିକାଲି କେତେ ପସିବଲ? ଆସନ୍ତୁ, ଆମ ସହିତ କଂଗ୍ରେସ ମୁଖପାତ୍ର ଅଛନ୍ତି, ତାଙ୍କଠାରୁ ହିଁ ଜାଣିବା। ଆମ ସହିତ ଅଛନ୍ତି ଅଶୋକ ସାମଲ, କଂଗ୍ରେସ ମୁଖପାତ୍ର, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାମଲ, ବର୍ତ୍ତମାନ ଯାହା ମୁଁ କହିଗଲି ତାହା ଠିକ୍ ନ ଲାଗୁଥିଲେ ବି, ଦୁଃଖ ଦେଉଥିଲେ ବି, କୋଉଠି ନା କୋଉଠି ଏସବୁ କଥା ସତ। ଆମେ ଯଦି ତଥ୍ୟ ଦେଖିବା, ଓଡ଼ିଶାରେ 2009ରେ 27, 2014ରେ 16 ଏବଂ 2019ରେ 9 ବିଧାୟକ। ତଥ୍ୟ କହୁଛି ବିଧାନସଭାରେ 77 କଂଗ୍ରେସ ପ୍ରାର୍ଥୀ ଏଥର ଅମାନତ ହରାଇଛନ୍ତି ଏବଂ ସାରା ଦେଶରେ ମାତ୍ର 52 ଲୋକସଭା ଆସନ। ପରାଜୟର ସମୀକ୍ଷା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଲୋକଙ୍କ ରାୟକୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଇଏ ହାର ଜିତ ଲାଗିଛି, କିନ୍ତୁ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ। ଲୋକ ଯାହା ନିଷ୍ପତ୍ତି କରିଛନ୍ତି, କ'ଣ ପାଇଁ ସେ ନିଷ୍ପତ୍ତି କରିଛନ୍ତି ସିଏ ଜାଣିଥିବେ। ଆପଣଙ୍କ ଆମ ଷ୍ଟେଟ୍ କଥା ଯାହା ଦେଖନ୍ତୁ, ସାରା ଭାରତବର୍ଷରେ ମଧ୍ୟ ଏଇଭଳି ଅବସ୍ଥା ହେଇଛି। ତ ଆମେ ଅତୀତରେ ବହୁତ ଡିସ୍କସନ୍ କରୁଥିଲୁ, କାହିଁକି ହାରିଲା, କ'ଣ କାରଣ ଥିଲା, ଏସବୁ କଥା ଅବିକା ପ୍ରସଙ୍ଗ ନାହିଁ। ଅବିକା ପ୍ରସଙ୍ଗ ଲୋକ ଯାହାକୁ ନିର୍ବାଚିତ କରିଛନ୍ତି, ସେ ନିର୍ବାଚିତ ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିରୋଧୀ ଦଳର ଯେଉଁ ରୋଲ୍ କରିବା କଥା, ବିରୋଧୀ ଦଳ ସବୁବେଳେ ଖୋଜି ବୁଲିବ ସରକାରଙ୍କର କ'ଣ କର୍ତ୍ତବ୍ୟ କରିବାର ଥିଲା, କରିପାରୁନାହିଁ। ସେ ପରିସ୍ଥିତି ଅବିକା ନାହିଁ। ଆମକୁ ୱାଚ୍ କରିବା ପାଇଁ ପଡ଼ିବ, ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଆମେ ମଧ୍ୟ ସମୀକ୍ଷା କରିବୁ ଆମର ପାର୍ଟିର ଡିବାକଲ କ'ଣ ପାଇଁ ହେଇଛି।
ସେଇ ପ୍ରଶ୍ନ ଆପଣ ଯୋଉଠି ଆସିଲେ ବର୍ତ୍ତମାନ।
ଯାହା ବରିଷ୍ଠ ନେତାମାନେ କହୁଛନ୍ତି, କେତେକାଂଶରେ ତାର ସତ୍ୟତା ରହିଛି। ପ୍ରଥମରେ ଆମର ଡିକ୍ଲେୟାର ହେଲା ଯେ ନା, ପାରିବାରିକ ରାଜନୀତିରେ କୌଣସି ପରିବାରରୁ ଜଣକୁ ଟିକେଟ୍ ଦିଆହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିସାଇଡ଼୍ ହେଲା ନାଇଁ, ପରିବାରରୁ ଯେତେ ଜଣ ଛିଡ଼ା ହେଇପାରିବେ। ଏବଂ ବିଶେଷ କରି ବାପ ପୁଅ ଏ କଥାଟାକୁ ଓଡ଼ିଶାବାସୀ ଭଲରେ ଗ୍ରହଣ କରିନାହାନ୍ତି। ଏବଂ ଆପଣ ଦେଖିବେ ମ୍ୟାକ୍ସିମମ୍ ଜାଗାରେ ବାପ ପୁଅ ହାରିଛନ୍ତି, କିନ୍ତୁ ନରସିଂହ ମିଶ୍ରଙ୍କର ବରିଷ୍ଠ ନେତୃତ୍ୱ ପାଇଁ ଏବଂ ଲୋକଙ୍କର କାମ କରିଛନ୍ତି ଯେଉଁ, ଯେହେତୁ ସିଏ ସେଥିରେ ନିର୍ବାଚିତ ହେଇକି ଆସିଛନ୍ତି।
ଆଚ୍ଛା, କାହ୍ନୁ ଯୋଉ ଅଭିଯୋଗ ଆଣିଛନ୍ତି ଯେ ବାପ ପୁଅ ଦଳରେ ପରିଣତ ହେଇଛି କଂଗ୍ରେସ, ଏଇଟା ମାନେ ସତ କଥା?
ହଁ, ସେଇଟା ଜିନିଷ ହେଉଛି, ମୁଁ ଆପଣଙ୍କୁ ଯେଉଁଦିନ ଟିଭିରେ ରେଜଲ୍ଟ ବାହାରିଲା, ପ୍ରଥମ ଆପଣଙ୍କ ଚ୍ୟାନେଲରେ ମୁଁ କହିଥିଲି, କାହ୍ନୁ ଲେଙ୍କା ପାନୁ ଲେଙ୍କା କେହି କହିନାହାନ୍ତି, ମୁଁ ଆରମ୍ଭ କରିଥିଲି ଯେ ନିରଞ୍ଜନ ପଟ୍ଟନାୟକଙ୍କ ଭଳିଆ ଭଦ୍ରଲୋକ କେହି ନାହିଁ, ଭଲ ଲୋକ କେହି ନାହିଁ, ଭଗବାନ ତାଙ୍କୁ ସବୁଥିରେ ମାନେ ମଜବୁତ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ପୁତ୍ର ମୋହ ଏବଂ ତାଙ୍କ ପୁତ୍ରଙ୍କର ତାଙ୍କ ଉପରେ ଯେଉଁ ପ୍ରଭାବ, ମାସକ ପରେ ନିରଞ୍ଜନ ପଟ୍ଟନାୟକ ଆଉ ସଭାପତି ରହିଲେ ନାହିଁ, ତାଙ୍କ ପୁଅ ସବୁ ଦଖଲ କରିନେଲେ ଏବଂ ଟିକେଟ୍ ବଣ୍ଟନ ସବୁ ଟିକେଟ୍ ପ୍ରାୟ ତାଙ୍କ ପୁଅର ହସ୍ତକ୍ଷେପ ଫଳରେ ହେଲା ଏବଂ ନିଜେ ମଧ୍ୟ ବାଛିକି ନେଇଗଲେ ବାଲେଶ୍ୱରରେ। ଏବଂ ବାଲେଶ୍ୱରରେ ମଧ୍ୟ ତା ଅବସ୍ଥା ଯାହା ଆପଣ ଦେଖିବେ। ତେ ପୁରୀରେ, ପୁରୀ ସହରକୁ ଯେ ଦେଖିନାହିଁ, ସେ ମିଡ଼ିଆ ଚେୟାରମ୍ୟାନ୍ ଯାହା କରୁଥିଲେ, ଭତ୍ତା ଦେଇକି ଆଣିଥିଲେ, ସିଏ ସତ୍ୟପ୍ରକାଶ ନାୟକ, ସେ 40,000 ଭୋଟ ଜମା ପାଇଲେ। ମାନେ କଂଗ୍ରେସକୁ ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ଆଉ କାହାକୁ ଦେଇପାରିବେ ନାହିଁ, ସେଇ ଭୋଟ ତକ ପାଇଲେ। କେଉଁ ସାହସରେ ଏମାନେ ଯାଇଥିଲେ ଇଲେକ୍ସନ୍ ଲଢ଼ିବା ପାଇଁ, ଆମେ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ। ଏବଂ ଏହାରି ମୂଳରେ କେବଳ ନିରଞ୍ଜନ ବାବୁଙ୍କ ପୁଅର ହାତ, ଏବଂ ଯାହାରି ପାଇଁ ଆଜି କଂଗ୍ରେସର, ଆମେ ଯେ କଂଗ୍ରେସ ଏଠି ସରକାର କରିଦେଇଥାନ୍ତା, କଂଗ୍ରେସ ଯେ ଆହୁରି 50ଟା ସିଟ୍ ନେଇଥାନ୍ତା ସେ କଥା ନୁହଁ, କିନ୍ତୁ କଂଗ୍ରେସ କମ୍ ସେ କମ୍ 25ରୁ 30 ସିଟ୍ ତ ପାଇଥାନ୍ତା। ଇଏ କଥା ହେଇପାରିଲା ନାହିଁ କେବଳ ସେ ପିଲାଟି ପାଇଁ।
କିନ୍ତୁ ତାଙ୍କ ପାଖକୁ କ୍ଷମତା ଗଲା କେମିତି? ମାନେ ନେତୃତ୍ୱଙ୍କର କୋଉଠି ନା କୋଉଠି ଆପଣ ତାଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି?
ଶୁଣନ୍ତୁ, ନିରଞ୍ଜନ ବାବୁଙ୍କୁ ସଭାପତି କଲେ AICC। Niranjan ବାବୁ ସବୁ ବରିଷ୍ଠ ନେତାଙ୍କୁ ବସେଇକି ତାଙ୍କର ନିଷ୍ପତ୍ତି କରିବା କଥା। ଯଦି ସିଏ ସବୁ ବରିଷ୍ଠ ନେତାକୁ ହଁ ହାଁ ମାରିବେ, ଦେଖିଲା ବେଳକୁ ଟିକେଟ୍ ଦେଲା ବେଳକୁ ଆପଣ କହିଲେ ଟିକେଟ୍ ଏମିତି ଅବସ୍ଥାରେ ଦେଲେ ଲୋକ ମନା କଲେ। ଲୋକ କାହିଁକି ମନା 2 ଦିନ ଥିଲା।
2 ଦିନ ଥିଲା,
ଏ ଟିକେଟ୍ କିଏ ରଖିଥିଲା, କୋଉଠି ଲୁଚେଇକି ରଖିଥିଲା, କ'ଣ ପାଇଁ ଲୋକେ ଲୁଚେଇକି ରଖିଥିଲା? ଏ କଥା ଗୁଡ଼ାକ ସବୁ ଆସ୍ତେ ଆସ୍ତେ ପ୍ରକଟ ହେବ ଏବଂ ସିଏ ସେ କଥା ହେବା ପୂର୍ବରୁ ସେ ଇସ୍ତଫା ଦେଇସାରିଛନ୍ତି।
ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଉଭୟ ଆପଣ ଦେଖନ୍ତୁ, ଜାତୀୟ ହଉ ବା ରାଜ୍ୟ ସ୍ତରରେ କଂଗ୍ରେସର ଯେଉଁ ବର୍ତ୍ତମାନ ପରାଜୟ ହେଇଛି, ବିପର୍ଯ୍ୟୟ ହେଇଛି, ତାର କାରଣ କ'ଣ ବୋଲି ଭାବୁଛନ୍ତି? ଅବଶ୍ୟ ଲୋକସଭାରେ 44 ଥିଲା ସଂଖ୍ୟା, ଏଥର 52 ହେଇଛି, କିନ୍ତୁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ନୁହେଁ।
ସେଇଟାକୁ ଚମତ୍କାର ପ୍ରଶ୍ନ ଜାଗୃତି। ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ସମାଲୋଚନା ହେଉଛି, ଯେଉଁ ଗତ ଥର ଥିଲା 44ଟି ଆସନ, ଏଥର GST 18% ହେଇକି 52, 14ରେ 18 ମିଶିଲା 52 ହେଇଛି। ତାକୁ ବିରୋଧୀ ଦଳ ଏଭଳି ଭାବରେ ସମାଲୋଚନା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଦ୍ବେଗର ବିଷୟ, ଲଜ୍ଜାଜନକ ବିଷୟ। କାହିଁକିନା ସର୍ବପୁରାତନ ଦଳ, ରାଜନୈତିକ ଦଳର ଆଜି କିଭଳି ଭାବରେ ବିପର୍ଯ୍ୟସ୍ତ ସ୍ଥିତି। ଆପଣଙ୍କର ଏଠି କାହ୍ନୁ ବାବୁ କ'ଣ କହିଲେ ବଡ଼ କଥା ନୁହେଁ। ଏ କଥା ପ୍ରଥମରୁ ରାହୁଲ ଗାନ୍ଧୀ ଏକଥା ଉତ୍ଥାପନ କରିସାରିଛନ୍ତି CWCରେ ବା ତାଙ୍କର କାର୍ଯ୍ୟକାରୀ କମିଟିରେ। ଏ ଯେଉଁ 3 ଜଣ ମୁଖ୍ୟମନ୍ତ୍ରୀ, ସେମାନେ ସବୁ ତାଙ୍କ ପିଲାମାନଙ୍କୁ, ପୁଅମାନଙ୍କୁ ଦେବା ପାଇଁ ଚାପ ପକାଇଥିଲେ। ସେଇଥିପାଇଁ ଏ ବିପର୍ଯ୍ୟୟର ଇଏ ଅନ୍ୟତମ ପ୍ରମୁଖ କାରଣ। ସେଇଥିପାଇଁ ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ ସେ CWC ବୈଠକରେ। ଏଣୁ ଆପଣ କିଭଳି ଭାବରେ, ମାନେ ମୁଁ ମନା କରୁନି ପାରିବାରିକ ରାଜନୀତି, ସବୁ ଜିନିଷ ଗୋଟେ ସୀମା ସରହଦ ଭିତରେ ରହିବା ଦରକାର।
ଯୋଗ୍ୟତା ବି ଗୋଟେ ମାପକାଠି ହେବା ଦରକାର।
ଆଉ ଯୋଗ୍ୟତା ତ ନିଶ୍ଚୟ ହେବା ଦରକାର। ସବୁ ଜିନିଷର ଗୋଟେ ସୀମା ସରହଦ ରହିବା ଦରକାର। ଆପଣ କି ଆପଣଙ୍କ ପରିବାରର ଜଣେ ହଁ ଖୁଦ୍ ରାଜନୀତିରେ ରହିଛି, ତାକୁ ଆପଣ ଟିକେଟ୍ ଦେଲେ ସେ ଭିନ୍ନ କଥା। କଥା ହେଉଛି ଯେ ଆପଣଙ୍କର କିଛି ନାହିଁ। ଆପଣ ଦେଖନ୍ତୁ, ଯାହା କହୁଥିଲେ ଅଶୋକ, ମନେକର କଂଗ୍ରେସ ଦିଆଗଲା ନବଜ୍ୟୋତି ପଟ୍ଟନାୟକ, କାହିଁକି ତାଙ୍କର ଯୋଗ୍ୟତା କ'ଣ ନା ସେ PCC ସଭାପତିଙ୍କ ପୁଅ। ସେ ବାଲେଶ୍ୱରର ଯେଉଁ କଂଗ୍ରେସ ସଂଗଠନ ତା ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ସେ ନିଜେ ପ୍ରାର୍ଥୀ ହେବା ପୂର୍ବରୁ। ଏଣୁ ସେଠି ଦଳୀୟ ସଂଗଠନ ତାକୁ କିଭଳି ଭାବରେ ଗ୍ରହଣ କରିବ? ମୋର କହିବା କଥା, ଆପଣ ଜଣଙ୍କ ପୁଅ ହେଲେ କି ସମ୍ପର୍କୀୟ ହେଲେ ବୋଲି ଆପଣଙ୍କ ଉପରେ ଲଦି ଦିଆଗଲେ କ'ଣ ହେବ? ସେମିତି ଅନନ୍ତ ସେଠୀଙ୍କ ଝିଅ ସେ ଚାକିରି କରୁଥିଲେ, ତାଙ୍କୁ ଆଣିକି ଏଠି MP ଭଦ୍ରକର ସାଂସଦ ପ୍ରାର୍ଥୀ କରିଦେଲେ। କଂଗ୍ରେସର ଯେଉଁ ସଂଗଠନ ସେଠି ସେ କାହିଁକି ତାଙ୍କୁ ଗ୍ରହଣ କରିବ? ତେଣୁ ଆକୁ ବୁଝିବା ଦରକାର ଥିଲା, ଗ୍ରାଉଣ୍ଡ ରିଆଲିଟି ବା ବାସ୍ତବତାକୁ ବୁଝିବା ଦରକାର ଥିଲା। ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି।
ମୋର ତ ସମସ୍ତଙ୍କ ସାଙ୍ଗରେ ମଧୁର ସମ୍ପର୍କ, ମୁଁ କିନ୍ତୁ ଠିକ୍ କଥାଟାକୁ ଠିକ୍ କହିବାକୁ ପଡ଼ିବ, ଭୁଲ ଯେଉଁଟା ସେଇଟା ଭୁଲ କହିବାକୁ ପଡ଼ିବ।
କହୁଛନ୍ତି ପରିବାରବାଦ ରାଜନୀତି ଗୋଟେ ବଡ଼ କାରଣ। ଆପଣ ଦେଖନ୍ତୁ,
ଆପଣଙ୍କୁ ଖାଲି ମୁଁ କହିବା ପାଇଁ ଚାହୁଁ, ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ଯଦି ଦୁଇଟା ଜାଗାରେ ନ ଠିଆ ହେଇକି, ତାଙ୍କ ପିଲାକୁ ନ ଠିଆ କରିକି ସେ ଯଦି ଲାଗିଥାନ୍ତେ ଦଳର କେତେ ଅଧିକ ସଂଖ୍ୟକ ବିଧାୟକ ଆଉ ଏମ୍ପି ପ୍ରାର୍ଥୀ ଆସନ୍ତୁ ବୋଲି, ତାହେଲେ ବରଂ ତାଙ୍କର ମର୍ଯ୍ୟାଦା ଅଧିକ ପରିବର୍ଦ୍ଧିତ ହେଇଥାନ୍ତା। ପରବର୍ତ୍ତୀ ସମୟରେ ସେ ଯେଉଁଠୁ ଚାହିଁଥାନ୍ତେ ସେଇଠୁ ଆସିପାରିଥାନ୍ତେ, ଯାହାକୁ କହିଥାନ୍ତେ ସେ ଇସ୍ତଫା ଦେଇଥାନ୍ତେ, ସେଠୁ ଆସିପାରିଥାନ୍ତେ। କିନ୍ତୁ ନିଜେ ଦୁଇଟି ଜାଗାରେ ଠିଆ ହେବା ଫଳରେ ତାଙ୍କର ଯେତିକି ମାନେ ଅର୍ଥଠୁ ଆରମ୍ଭ କରିକି ସାମର୍ଥ୍ୟ ସବୁ ଉପଯୋଗ କରିବାକୁ ପଡ଼ିଲା ସେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ, ତା ସହିତ ପୁଅ ନିର୍ବାଚନ ମଣ୍ଡଳୀରେ। ଏଣୁ ସିଏ ଆଉ ଓଡ଼ିଶାର 147ଟା ବିଧାନସଭା ଆସନ ଆଉ 21ଟା ସାଂସଦ ଆସନରେ ତାଙ୍କୁ ଆଉ ଦୃଷ୍ଟି ଦେବା ପାଇଁ ସମୟ କେଉଁଠି ମିଳିଲା?
ଆଚ୍ଛା, ଓଡ଼ିଶାରେ ଆମେ ଯଦି ବାପ ପୁଅ ରାଜନୀତି କଥା ଦେଖିବା, ବିଶେଷ ଭାବରେ କଂଗ୍ରେସର ଟିକେଟ କଥା ଦେଖିବା, ଆକୁ ନେଇକରି ତ ଗୋଟେ ଅସନ୍ତୋଷ ପୁରା ଖୋଲାଖୋଲିରେ ବହୁତ ନେତା ଜାହିର କରିଥିଲେ ଏବଂ ଏକ୍ଜାମ୍ପଲ ଆହୁରି କ୍ରିଏଟ୍ କରେ ନିରଞ୍ଜନ ତାଙ୍କର ପୁଅ, ଭକ୍ତ ଦାସ ତାଙ୍କ ପୁଅ, ଜର୍ଜ ତିର୍କି ତାଙ୍କ ପୁଅ, ଅନନ୍ତ ସେଠୀ ତାଙ୍କ ଝିଅ, ସମସ୍ତେ ହାରିଲେ। ଏଇଟା କେମିତି ପ୍ରଭାବ ପକେଇବ ନା ନାହିଁ ବୋଲି ଆପଣ କହିବେ?
ନାଇଁ, ଏ ପକେଇଲା ବୋଲି, ନକାରାତ୍ମକ ପ୍ରଭାବ ପକେଇଲା ବୋଲି ତ ସେଇଥିପାଇଁ ସମସ୍ତେ ହାରିଲେ।
ନାଇଁ, ହାରିଲା ପରେ ଏତେ ଗୁଡ଼ା ଏକ୍ଜାମ୍ପଲ ଆସିଲା, ଏଇଟା ଏବେ ଦଳ ଉପରେ ପ୍ରଭାବ ପକେଇବ କି? ମୋ ପ୍ରଶ୍ନ ହେଲା ଏଇଆ।
ହଁ, ଦଳ ଉପରେ ଗଭୀର କୁପ୍ରଭାବ ପକେଇବ, ପ୍ରତିକୂଳ ପ୍ରଭାବ ପକେଇବ। ଏମାନଙ୍କୁ ତୁରନ୍ତ ଅପସାରିତ କରାଯିବା ଦରକାର, କାହିଁକିନା ଦଳୀୟ ଏମାନଙ୍କର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା କେମିତି ଟିକେଟ୍ ପାଇକି ନିର୍ବାଚନରେ ଭାଗ ନେଇକି ଏମ୍ଏଲ୍ଏ, ମନ୍ତ୍ରୀ, ଇଏ ସାଂସଦ ହେବା ପାଇଁ। ୟା ପରେ ଦେଖିବେ ସେମାନେ ବଳେ, ଆପଣ ଦେଖନ୍ତୁ, ୟା ପୂର୍ବରୁ ଅପରାଜିତା ମହାନ୍ତିଙ୍କୁ ଦିଆହେଇଥିଲା କି ବିଜୟ ମହାନ୍ତିଙ୍କୁ ଟିକେଟ୍ ଦିଆଯାଇଥିଲା ଗତ ନିର୍ବାଚନ ସମୟରେ କଂଗ୍ରେସ ତରଫରୁ, ସେମାନଙ୍କର ସମ୍ପୃକ୍ତି ରହିଲା ଦଳ ବା ସଂଗଠନ ସାଙ୍ଗରେ ରହିଲା ସମ୍ପୃକ୍ତି ରହିଲା ନାହିଁ। ସେଭଳି ଭାବରେ ଏମାନଙ୍କର କାହାର ସମ୍ପୃକ୍ତି ରହିବ ନାହିଁ। ଜୋର ଜବରଦସ୍ତ ଭାବେ ଆପଣ ଗୋଟେ ପ୍ରଭାବଶାଳୀ ବା ଉଚ୍ଚ ପଦବୀରେ ଅଛନ୍ତି ବୋଲି ଆପଣ ଜୋର ଜବରଦସ୍ତ ଭାବେ ଆପଣଙ୍କର ଆତ୍ମୀୟ ସ୍ୱଜନ ବା ସମ୍ପର୍କୀୟଙ୍କୁ ଟିକେଟ୍ ଦେଇକି ଲଦି ଦେଲେ ତାର ପରିଣାମ କ'ଣ ହୁଏ, ଦଳୀୟ ସଂଗଠନ ତାକୁ କିଭଳି ଭାବରେ ଗ୍ରହଣ କରେନି, ଇଏ ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। କଥା ହେଉଛି ଗତ ଥର କ'ଣ ହେଇଥିଲା, ସବୁଠୁ ବଡ଼ ପ୍ରତିକୂଳ ବା ସବୁଠୁ ବଡ଼ ଅପବାଦ ଥିଲା କଂଗ୍ରେସ ବିରୁଦ୍ଧରେ ଯେ ଦଳୀୟ ଟିକେଟ୍ ବିକ୍ରି ହେଉଛି ବା ନିଲାମ ହେଉଛି, ଯେଉଁଥିପାଇଁ କି ଦଳର ଭାବମୂର୍ତ୍ତି ଅନେକ ପରିମାଣରେ କ୍ଷୁଣ୍ଣ ହେଇଥିଲା।
ଆଉ ଗୋଟେ ଦେଖନ୍ତୁ, ବଡ଼ ଟ୍ୱିଷ୍ଟ ଆସିଲା ଯେତେବେଳେ ମହିଳା 33% ମହିଳାଙ୍କ କଥା ଉଠିଲା ଏବଂ ବିଭିନ୍ନ ରାଜନୈତିକ ଦଳ ବି ଟିକେଟ୍ ଦେଲେ। କଂଗ୍ରେସ ପକ୍ଷରୁ ମହିଳାମାନେ ଏଇ କଥା କହୁଥିଲେ ଯେ ଆମକୁ ବି ଆଶ୍ୱାସନା ଦିଆଯାଇଥିଲା କିନ୍ତୁ ଠକିଦେଲେ, ଏମିତି ହେଇଛି ମହିଳା ଦଳ ବି ଛାଡ଼ିଛନ୍ତି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖିବା, ପିସିରୁ ଆସିଥିଲେ ଏବଂ ସେମାନେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିକି ଯାଇଥିଲେ ଏବଂ ସେଇ ମହିଳାଙ୍କୁ ଯେହେତୁ ଦିଆଯାଇନଥିଲା ପୁଣି ଥରେ ମାନସ ମନ୍ଥନ ହେଲା, କିନ୍ତୁ ଲାଭ ଦେଲାନି। କୋଉଟା ବେଶୀ ବାଧକ ସାଜିଥାଇପାରେ ବୋଲି ଆପଣ କହିବେ?
ଆପଣ ଯାହା କହୁଛନ୍ତି ଚମତ୍କାର କଥା, ଦୁଇଟି ଯାକ ଭଲ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ଗୋଟିଏ ହେଲା ଯେ ଦଳୀୟ ଟିକେଟ୍ ଦେବାରେ ଗତ ଥରର ଯେଉଁ ଭୁଲ ତାର ପୁନରାବୃତ୍ତି, ପୁଣି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ୍ ନ ଦିଆଯାଇକି ରଖାଗଲା, ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଛକା ପଞ୍ଝା ଚାଲିଲା, ଯେଉଁଥିପାଇଁ କି ସୀତାକାନ୍ତ ମହାପାତ୍ର ବଡ଼ଚଣାରୁ ମନା କରିଦେଲେ, କହିଲେ ନା ମୁଁ ନେବିନି ଟିକେଟ୍ ବା ଅନ୍ୟାନ୍ୟ, ଖାଲି ଗୋଟେ ନଜିର ଛଳରେ କହୁଛି, କାରଣ ସେ ଜଣେ ବରିଷ୍ଠ ନେତା, ତାଙ୍କୁ ଶେଷ ମୁହୂର୍ତ୍ତରେ ଦେବ, ସେ କହିଲେ ମୋ ପାଖରେ ସମୟ ନାହିଁ କି ପଇସା ନାହିଁ, ମୁଁ ନିର୍ବାଚନ ଲଢ଼ିବି ନାହିଁ। ଏଭଳି ଭାବରେ ସ୍ଥିତି ହେଲା, ଅନେକ ଫେରାଇ ଦେଲେ, ଅନ୍ୟମାନେ ବି ଫେରାଇଛନ୍ତି, ଖାଲି ଗୋଟିଏ ନଜିର ଦୃଷ୍ଟିରୁ କହିଲି। ସେଭଳି ଭାବରେ ମହିଳାଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ମହିଳା ଭୋଟଟିକୁ ହାତେଇବା ପାଇଁ ଆପଣଙ୍କ ସଂରକ୍ଷଣ କଥା କହିଲେ ବିଧାନସଭା ଆଉ ରାଜ୍ୟସଭାରେ, ଇଏ କ'ଣ ଲୋକସଭାରେ ସଂରକ୍ଷଣ କଥା କହିଲେ, SSG group ତାଙ୍କର ଯେଉଁ ସ୍ୱୟଂ ସହାୟିକା ଇଏ ପାଇଁ ତାଙ୍କର ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ସବୁ ଘୋଷଣା କରୁଛନ୍ତି। ଏସବୁ ସମୟରେ ଅଧିକ ପରିମାଣରେ ତାକୁ ପ୍ରତିହତ କରିବା ପାଇଁ ଫଳପ୍ରଦ ଭାବରେ କଂଗ୍ରେସ ବା ବିରୋଧୀ ଦଳଗୁଡ଼ିକ ମଧ୍ୟ ଅଧିକ ପରିମାଣରେ ଅପେକ୍ଷାକୃତ ପ୍ରାର୍ଥୀ ଦେବା କଥା। ଏପରିକି ମୁଁ କହୁନି ଯେ ସଭାନେତ୍ରୀ ଯିଏ ଥିଲେ ସେ ମହିଳା କଂଗ୍ରେସର ଏକଦମ ଯୋଗ୍ୟ ପ୍ରାର୍ଥୀ, ତାଠୁ ଅଧିକା କେହି ନଥିଲେ, ସେ କଥା ମୁଁ କହିବା ପାଇନି। କଥା ଯେ ଆନୁପାତିକ ଦୃଷ୍ଟିରୁ ତ ମହିଳା ପ୍ରାର୍ଥୀଙ୍କୁ ଅଧିକା ଦେବା କଥା, ଯୋଗ୍ୟ ପ୍ରାର୍ଥୀଙ୍କୁ, ତାକୁ ନ ଦିଆଯିବା ଫଳରେ ସେ ଯେଉଁ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମହିଳା କଂଗ୍ରେସର ସଭାନେତ୍ରୀ ଛାଡ଼ିକି ଯାଇକି ସେ ଯାଇକି ନବୀନ ନିବାସରେ ଜାନି କ'ଣ ନବୀନଙ୍କ ଗୋଡ଼ ତଳେ ପଡ଼ିଗଲେ। ତା ଫଳରେ କ'ଣ ହେଲା, ତାର ପ୍ରଭାବଟା କ'ଣ ପଡ଼ିଲା କଂଗ୍ରେସ ଉପରେ? ଅତ୍ୟନ୍ତ ନକାରାତ୍ମକ ପ୍ରତିକୂଳ ପ୍ରଭାବ ପଡ଼ିଲା।
କୋଉଠି ନା କୋଉଠି ଇମେଜ ବି ଖରାପ ହେଉଛି ଏବଂ ବାରମ୍ବାର ଗୋଟେ ନକାରାତ୍ମକ ଯଦି ଦିଗଟା ଦେଖିବାକୁ ମିଳୁଛି, ଲୋକ ବି ତା ଉପରେ ତାଙ୍କର ବି ପ୍ରଭାବ ଗୋଟେ ପଡ଼ୁଥାଇପାରେ। ଶ୍ରୀଯୁକ୍ତ ସାମଲ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଆଚ୍ଛା, ପିସିସି ମୁଖିଆ କହୁଛନ୍ତି ନିର୍ବାଚନରେ ହାର ଜିତ ଲାଗିଥାଏ, କିନ୍ତୁ ଏଇଠି ଗୋଟେ ଆଶଙ୍କା ଆସୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଆତ୍ମସମୀକ୍ଷା କଥା ବର୍ତ୍ତମାନ ଆପଣମାନେ କହୁଛନ୍ତି, 2014ରେ ବି ଆତ୍ମସମୀକ୍ଷା କରାଯାଇଥିଲା କଂଗ୍ରେସ ପକ୍ଷରୁ। ବର୍ତ୍ତମାନ କୁହାଯାଉଛି କଂଗ୍ରେସ ଏମିତି ବି ହେଇଛି 10ଟି ଆସନ ପାଇଛି, ପରବର୍ତ୍ତୀ ଅବସ୍ଥାରେ 120 ପାଇଛି, କିନ୍ତୁ 2014ରେ ଆପଣଙ୍କ ଦଳ ମାତ୍ର 16ଟି ଆସନ ପାଇଥିଲା। ସେ ଆତ୍ମସମୀକ୍ଷା ବି କରାଯାଇଥିଲା, ବର୍ତ୍ତମାନ ବି କରିବେ, ଆଗକୁ ଲାଭ ଦେବ ଭଳି କାହିଁ ଲାଗୁନି ଏସବୁ ଏକ୍ଜାମ୍ପଲକୁ ଦେଖିଲେ?
ଅବିକାଠୁ ଆପଣ କିଛି କଳ୍ପନା କରିପାରିବେ ନାହିଁ। 5 ବର୍ଷ ପରେ ନିର୍ବାଚନ ହେବ, କିନ୍ତୁ ଘଟଣା ହେଉଛି, ମୁଁ କହୁଛି ତ ନିରଞ୍ଜନ ପଟ୍ଟନାୟକ ସବୁଠୁ ଭଲ ସଭାପତି ଆମର ଥିଲେ ଏବଂ ସିଏ ଯେତେବେଳେ ସଭାପତି ହେଇକି ଆସିଲେ ଭୁବନେଶ୍ୱରକୁ ଫ୍ଲାଇଟ୍ରେ, ସେତେବେଳେ ସୁମୋଟୋ ଭାବରେ 10,000 ଲୋକ ଯାଇଥିଲେ ତାଙ୍କୁ welcome କରିକି ଆଣିବା ପାଇଁ।
ଏବଂ he is the befitting person. କିନ୍ତୁ ଅବସ୍ଥା ଚକ୍ରରେ ସେ ପୁଅ କଥାରେ କାମ କଲେ ଏବଂ ବହୁତ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ନାହିଁ। କିନ୍ତୁ ଏ କଥାଟା ତ ଗୋଟେ କାରଣ। ସାରା ସର୍ବଭାରତୀୟ ସ୍ତରରେ ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ କ'ଣ ଏଇଭଳି ବା ପୁଅମାନଙ୍କର ରାଜନୀତି କ'ଣ ଚାଲିଥିଲା? ସେଠୁ ଭଲ କ୍ୟାଣ୍ଡିଡେଟ୍ ବି ଦିଆହେଇଥିଲେ, କିନ୍ତୁ ବହୁତ କ୍ୟାଣ୍ଡିଡେଟ୍ ହାରିଗଲେ। ଇଏ କାରଣ ଆପଣ ଖୋଜିବା ଦରକାର ଯେ କଂଗ୍ରେସ ହାରିବା ଅପେକ୍ଷା ନରେନ୍ଦ୍ର ମୋଦିଙ୍କ ଦଳ ଏତେ ବିପୁଳ ସଂଖ୍ୟାରେ କେମିତି ଜିତିଲେ, ଇଏ କଥାଟାକୁ ଖୋଜନ୍ତୁ। ଇଏ କଥାଟାକୁ ଖୋଜିଲେ କଂଗ୍ରେସ କାହିଁକି ହାରିଲା ତା କଥାଟା ଆପଣ ଜାଣିବେ।
ଆଜ୍ଞା, ଆମକୁ ଏ କଥା ବି ଦୁଃଖ ଲାଗୁଛି ଯେ କଂଗ୍ରେସ ସର୍ବପୁରାତନ ଦଳର ଗୋଟେ ସତ୍ତା ଲୋପ ପାଇବାକୁ ବସିଲାଣି, ସେଇଥିପାଇଁ ଉଦ୍ବେଗ ରହିଛି। ଏଇଟା ବି ଆମର କାମ, ଆପଣ ମାନିବେ? ଏଇଟା ଆପଣଙ୍କ କାମ ପାଇଦେବେ।
କୋଉ କଥା? କୋଉ କଥା?
କଂଗ୍ରେସ କିଭଳି ଭାବରେ ଆଗକୁ ଯିବ? ଆପଣ ଯଦି ନିଜର ଭୁଲ ତ୍ରୁଟି ବାହାର କରିବେନି, ସୁଧାରିବେ କେମିତି?
ନିଶ୍ଚୟ ଆମେ ଭୁଲ ତ୍ରୁଟି ଆପଣ ରାହୁଲ ଗାନ୍ଧୀ ସ୍ୱୀକାର କରିସାରିଲେଣି, ସ୍ୱୀକାର କରିସାରି।
ଠିକ ଅଛି, ଆପଣ ପଏଣ୍ଟସରେ କୁହନ୍ତୁ, ଓଡ଼ିଶାରେ କୋଉଠି ଅସୁବିଧା ରହିଲା, କୋଉଠି ଆପଣ ଫେଲ୍ ମାରିଲେ, କାହିଁକି ଫେଲ୍ ମାରିଲେ?
ଶୁଣନ୍ତୁ, ଆମେ ଫେଲ୍ ମାରିଲୁ ଏଇ ଗୋଟିଏ କଥା, ଟିକେଟ୍ ଆମେ ଡିଷ୍ଟ୍ରିବ୍ୟୁସନରେ ଭଲ ଯୋଗ୍ୟ ପ୍ରାର୍ଥୀକି ଦେଇପାରିଲୁ ଏକରେ। ଦୁଇରେ ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ଇଲେକ୍ସନରେ ପଇସା ନାହିଁ ତ ଭୋଟ ନାହିଁ, କେହି ଲଢ଼ିପାରିବନି ୱିଦାଉଟ୍ ପଇସାରେ। ମହାତ୍ମା ଗାନ୍ଧୀ ଯଦି ଆଜି ବଞ୍ଚିଥାନ୍ତେ, ସୁଭାଷ ବୋଷ ଯଦି ବଞ୍ଚିଥାନ୍ତେ, ସିଏ ବି ଯଦି ଇଲେକ୍ସନ ଛିଡ଼ା ହେଇଥାନ୍ତେ, ତାଙ୍କର ଅମାନତ ରହିନଥାନ୍ତା, ପଇସା ନ ବାଣ୍ଟିଥିଲେ। ଇଏ ଦୁଇଟି ଦଳ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ।
ଆଚ୍ଛା, ପଇସା ସହିତ ଟିକେଟର ସମ୍ପର୍କ ରହିଛି ନା ନାହିଁ?
ଆପଣଙ୍କର ଦୁଇଟି ଦଳ, ମାନେ ଗୋଟିଏ ବିଜେଡି ଏବଂ ଗୋଟିଏ ବିଜେପି, ଏମାନେ ହାତରେ ପଇସା ଦେବା କଥାଟା ଛାଡ଼ନ୍ତୁ, ତାକୁ ତ କେହି ଜାଣିନାହିଁ, ସରକାରୀ ଭାବରେ ବି ପଇସା ଦେଲେ
ମାନେ ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ସେତେବେଳେ ବି ଆପଣମାନେ ସମାନ ପନ୍ଥା ଆପଣେଇଥିଲେ, ସେତେବେଳେ ଭୋଟ ଆପଣଙ୍କୁ ସେଇ ଆଧାରରେ ମିଳିଥିଲା ଯେତେବେଳେ ଥିଲେ ଆପଣମାନେ ଦେଶରେ।
ନା କେଉଁଠି ମିଳିଲା? ଆମେ ଯେତେବେଳେ ଥିଲୁ, ଶୁଣନ୍ତୁ, ସେତେବେଳେ ବାଜପେୟୀ ସରକାର ଥିଲା, ମାନେ ଭଲ ପ୍ରାଇମ୍ ମିନିଷ୍ଟର ସବୁଠାରୁ ନେହେରୁଙ୍କ ପରେ। କିନ୍ତୁ ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଫେରେ ୟୁପିଏ ଗଭର୍ଣ୍ଣମେଣ୍ଟକୁ ଲୋକ, ୟୁପିଏ ପାଖରେ ପଇସା କୁଆଡ଼େ, କାହା ପାଖରେ ପଇସା ଥିଲା ଆପଣ କହୁନାହାନ୍ତି?
ସେତେବେଳେ କିନ୍ତୁ ଭୋଟ ଟଙ୍କା ଦ୍ୱାରା ଯାଇନଥିଲା।
ସରକାରରେ କେଉଁଠି ଥିଲା ଯେ କିଏ କାହାକୁ ପଇସା ଦେବ? ଲୋକ ଭୋଟ ଥିଲେ। ଏବେ ଇଲେକ୍ସନର ଇଏଟା ଚେଞ୍ଜ ହେଇଗଲାଣି। ଅବିକା ଏବେଠୁ ଯାହା ପାଖରେ ପଇସା ନାହିଁ କିମ୍ବା ସେ ଦଳ ପଇସା ଦେଇପାରିବନି, ସେଠି ଇଲେକ୍ସନ ଲଢ଼ି ହେବନି। ଇଏ ସିଷ୍ଟମଟାକୁ ମୁଁ କ'ଣ କହୁଛି ଶୁଣନ୍ତୁ, ଏ ସିଷ୍ଟମକୁ ଚେଞ୍ଜ କରିବା ଦରକାର।
ଠିକ ଅଛି ଶ୍ରୀଯୁକ୍ତ ସାମଲ, ମତେ ପୁଣି ଥରେ ମୁଁ ଫେରିବି ମୂଳ ପ୍ରଶ୍ନକୁ ଯେ ଟିକେଟ ବଣ୍ଟା ଗଲା ନାହିଁ, ବହୁତ ଗୁଡାଏ ଜିନିଷ ଭୁଲ ଭାଲ ଅଛି, ଗଡବଡ ଅଛି, ସେଥିପାଇଁ ଦାୟୀ କିଏ?
ବହୁତ ଭଲ, ଆମେ ଆକ୍ସେପ୍ଟ କରୁଛୁ, ଆମେ ଆଜ୍ଞା ଆକ୍ସେପ୍ଟ କରୁଛୁ।
ସ୍ପେସିଫିକାଲି କାହାକୁ ଦାୟୀ କରିବେ ଆପଣ?
ଦାୟୀ କଲେ କ'ଣ ସମାଧାନ ହେବ? ଦାୟୀ କଲେ ସମାଧାନ କ'ଣ? ଆମେ ତ ନିଜେ ସମୀକ୍ଷା କରୁଛୁ, ଆମେ ନିଜେ ଜାଣୁଛୁ। ଆପଣ ଯାହା ଅଭିଯୋଗ କରୁଛନ୍ତି ଆମେ ତାକୁ ମାନୁଛୁ, ତା ଦେହରେ ଭୁଲ କେଉଁଠି ରହୁଛୁ? ଆମେ ତ ମାନୁ, ଆପଣଙ୍କ ଅଭିଯୋଗଟାକୁ ଆମେ ଅମାନ୍ୟ କରୁଛୁ କି?
ନାଇଁ, ଦାୟୀ ପ୍ରଶ୍ନ ଏଇଥିପାଇଁ ଆସୁଛି କାରଣ ଆପଣ କାହାକୁ ଗୋଟେ ଦାୟିତ୍ୱ ଦେଇଥିଲେ, ତାର ଭୁଲ ରହୁଥିବ, ସେଇଥିପାଇଁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଆଜ୍ଞା।
ପରା କହିଲି, ସଭାପତିଙ୍କର ଭୁଲ ରହିଲା, ସଭାପତିଙ୍କର ଭୁଲ ରହିଲା।
ଆଚ୍ଛା, ଆଉ କ'ଣ ଟିକେଟ ବଣ୍ଟା ହେଲାନି?
ସଭାପତିଙ୍କର କାହିଁକି ଭୁଲ ରହିଲା ନା ତାଙ୍କ ପୁଅ ପାଇଁ ରହିଲା।
ଠିକ ଅଛି, ଟିକେଟ ବଣ୍ଟା ହେଲା ନାହିଁ, ଆଉ କ'ଣ କନ୍ଦଳ ରହୁଛି, ଗୋଷ୍ଠୀ କନ୍ଦଳ ରହୁଛି, ନେତାମାନେ ବୟାନବାଜି କରୁଛନ୍ତି ବାହାରେ ଆସିକିରି, ଗୋଟେ ଖରାପ ଇମେଜ କ୍ରିଏଟ କରୁଛି।
କିଛି ଗୋଷ୍ଠୀ କନ୍ଦଳ ନାହିଁ, ଗୋଷ୍ଠୀ କନ୍ଦଳ ନାହିଁ ନା। ନେତାମାନେ ଏଇ ହାରିଗଲା ପରେ ବୟାନବାଜି କରୁଛନ୍ତି।
ତା ପୂର୍ବରୁ ଯୋଉ କଥା ହେଇଥିଲା।
କାହ୍ନୁ ବାବୁ, ନା ନା, କାହ୍ନୁ ବାବୁ ଯେଉଁ କଥା କହୁଛନ୍ତି, କାହ୍ନୁ ବାବୁ ତାଙ୍କ ପୁଅ ପାଇଁ ବି କୁହାବୁଲା କରିଥିଲେ। କାହ୍ନୁ ବାବୁଙ୍କ ପୁଅ ଟିକେଟ୍ ପାଇଥିଲେ ସିଏ ଏତେଟା ଆଉ ରୋଷ କରିନଥାନ୍ତେ।
ଶ୍ରୀଯୁକ୍ତ ସାମଲ, ଏଇଠି ତ ଆପଣ ଏକ୍ସାମ୍ପଲ ଦେଇଦେଲେ ତାଙ୍କ ବିଷୟରେ, ଆପଣ ଦଳୀୟ ନେତାଙ୍କ ବିଷୟରେ କହିକିରି, ଏମିତି ଏମିତି ହଜାର ନେତା ଅଛନ୍ତି ଯୋଉମାନେ କି କଂଗ୍ରେସର ନେତାଙ୍କ ବିରୁଦ୍ଧରେ ପରସ୍ପର ବାକ୍ ବିତଣ୍ଡା ଚଲେଇଛନ୍ତି।
ନାଇଁ, ସେ କଥା ଛାଡ଼ନ୍ତୁ। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ମୋତେ କୁହନ୍ତୁ, ପୁରୀ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ ଗୋଟେ ନନ୍ ପଲିଟିକାଲ ପର୍ସନ୍ ତାକୁ ଟିକେଟ୍ ଦେବାଟା କ'ଣ ଆବଶ୍ୟକତା ଥିଲା? ଆମର ବହୁତ ପଲିଟିକାଲ ଲୋକ ଅଛନ୍ତି ସେଠି। ପାର୍ଲାମେଣ୍ଟ ଯିଏ ସତ୍ୟପ୍ରକାଶ ନାୟକ, ତାର କିଛି ରୋଲ୍ ନାହିଁ ଆଜ୍ଞା।
ସବୁ ଲୋକ ପଲିଟିକାଲ ପାଇଯାଇଥିଲେ ଆପଣ ଦଳର, ନହେଲେ ଅନ୍ୟମାନେ ସବୁ ପଲିଟିକାଲ ଲୋକ ପାଇଯାଇଥିଲେ ଯୋଉମାନେ ଯାଇ ଗ୍ରାସରୁଟ୍ ଲେଭେଲରେ କାମ କରୁଥିଲେ।
ହଁ, ଅନ୍ୟମାନେ ସମସ୍ତେ ପଲିଟିକାଲ ଗ୍ରାସ ଲେବୁଲରେ ଯେଉଁମାନେ କାମ କରିଛନ୍ତି, ଆପଣ ବିଜେପିରେ ଦେଖୁନାହାନ୍ତି, ସବୁ ଗ୍ରାସ ଲେବୁଲ ଲୋକଙ୍କୁ ଦେଇଛନ୍ତି ସେମାନେ ଟିକେଟ୍।
ଠିକ ଅଛି, ମତେ ଆଉ ଗୋଟେ କଥା ଆପଣ କୁହନ୍ତୁ ଯେ ଓଡ଼ିଶାର ଏଇଟା କେବଳ ଚିତ୍ର ନୁହେଁ, ସାରା ଦେଶର ଏଇ ଚିତ୍ର, ଏବଂ ରାହୁଲ ଗାନ୍ଧୀ ଆମେଠିରୁ ନିର୍ବାଚନ ହାରୁଛନ୍ତି ମାନେ ଏଇଟା ଗୋଟେ ବଡ଼ ସେଟବ୍ୟାକ୍ ଆପଣଙ୍କୁ, ଏବଂ ଲୋକଙ୍କ ଭିତରେ କଂଗ୍ରେସକୁ ନେଇ ବହୁତ ସନ୍ଦେହ, ଏକଥା କ୍ଲିୟରଲି ଗୋଟେ ମେସେଜ ଯାଉଛି।
ଶୁଣନ୍ତୁ, 30 ବର୍ଷ ଯେଉଁ ଜାଗାରେ ଲୋକ ଭୋଟ ପାଆନ୍ତି, ସେଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରେ। ଏବଂ ରାହୁଲ ଗାନ୍ଧୀ ଗୋଟିଏ ଥର ଯେଉଁ ଜାଗାକୁ ଯାଇନଥିଲେ, ସେଠି ଲୋକ ଭୋଟ ଦେଇଦେଲେ, କେରଳରେ ଦେଇଦେଲେ। ଆପଣ ଆଙ୍କର କେଉଁଠି ସରିଲାଣି କି କାମ? ଆଙ୍କର ସରିଲାଣି? ସରିନାହିଁ କାମ ମୋଦିଙ୍କର। ମୋଦି ତ ବର୍ତ୍ତମାନ
ଆଚ୍ଛା, ରାହୁଲ କେରଳ ଯାଇନଥିଲେ କିନ୍ତୁ ଲୋକ ରାହୁଲଙ୍କୁ ସେଠାରେ ଭୋଟ ଦେଲେ, ଏକଥା ଆପଣ କହିଲେ। ବେସିସଟା କ'ଣ ଥିଲା ଭୋଟର ଭଳି ଆପଣଙ୍କୁ ଲାଗୁଛି? ଯଦି ଯାଇନାହାନ୍ତି, ଯଦି ଗ୍ରାସରୁଟ୍ ଲେଭେଲରେ କାମ କରିନାହାନ୍ତି, ସେ ହକଦାର ଥିଲେ।
ସେ ଶୁଣନ୍ତୁ, ଭାରତ ବର୍ଷ ଗୋଟେ ବିରାଟ ଦେଶ। କେଉଁ ଅଞ୍ଚଳରେ କାହାକୁ କିଏ ଭଲ ପାଉଛି କେତେ, ଫେର କାହାକୁ କିଏ ନ ଭଲ ପାଉଛି। ଆପଣ ମୋଦିକି କାହିଁକି ରିଜେକ୍ଟ କରିଦେଲେ? ତାମିଲନାଡ଼ୁ ବାଲା ମୋଦିକି ରିଜେକ୍ଟ କାହିଁକି କରିଦେଲେ? ଆନ୍ଧ୍ର ବାଲା ରିଜେକ୍ଟ କାହିଁକି କରିଦେଲେ?
ଆଚ୍ଛା, ଆମେଠିରୁ ଆପଣଙ୍କ ଦଳ ହାରିବା ଏଇଟା ଗୋଟେ ବଡ଼ ଝଟକା ଆପଣଙ୍କୁ।
ନା ନା, ନିଶ୍ଚୟ ଆମେ ଦୁଃଖ ପ୍ରକାଶ କରିବୁ। ଆମେ ଏଥିରୁ ଭାରତର ଯିଏ ଆମର କଂଗ୍ରେସର ନେତା, ସେ ଯଦି ହାରିଯିବେ, ଆମେ ନିଶ୍ଚୟ ସେଇଟା ଦୁଃଖଦାୟକ ଘଟଣା। ଆମେ ନିଶ୍ଚୟ ସେଟାକୁ ନମ୍ରତାର ସହିତ ଗ୍ରହଣ କରୁ।
ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାମଲ ଯୋଉ କଥା କହୁଥିଲେ, ଆପଣ ବି ଶୁଣିଛନ୍ତି ଯେ ଯୋଉ ଯାହା ପାଖରେ ପଇସା ଅଛି ତାକୁ ଭୋଟ, ଏ କଥାଟା ସତ କି? ଯଦି ସତ, କଂଗ୍ରେସ ପାଇଁ ଇମ୍ପ୍ଲିମେଣ୍ଟ ହଉନି, କଂଗ୍ରେସ ଦ୍ୱାରା ଖର୍ଚ୍ଚ କରାଯାଉ ନାହିଁ ନା ଆଉ କିଛି କାରଣ ରହିଛି ବିପର୍ଯ୍ୟୟର?
ନାଇଁ, ସେ କଥା ହେଉଛି ଅଶୋକ ଭଲ ଭାବରେ ଜାଣିଛନ୍ତି, ମୋର ଟିକେ ସାମାନ୍ୟ ଭିନ୍ନ ମତ ରହିବ। ରାଜନୀତି ହଁ ପ୍ରତିଯୋଗିତାରେ ସାମିଲ ହେଇପାରିଲେନି।
ଆମେ କମ୍ପିଟ୍ କରିପାରିବୁନୁ।
ଯେଉଁ ପରିମାଣରେ ବିଜେପି ଆଉ ବିଜେଡି ଅର୍ଥ ଖର୍ଚ୍ଚ କଲେ, ସେ ପରିମାଣରେ ସେମାନେ ଖର୍ଚ୍ଚ କରିବାକୁ ଅସମର୍ଥ ହେଲେ ବିଭିନ୍ନ କାରଣରୁ।
ଏଇଟା ବାସ୍ତବ କଥା, ଏଥିରେ କରିବାର କ'ଣ ଅଛି
ଅର୍ଥ ଯେ ନାହିଁ ବା କଂଗ୍ରେସ ଦଳରେ ବା ଖର୍ଚ୍ଚ କରିପାରିନଥାନ୍ତେ ସେ କଥା ନାହିଁ, ବିଭିନ୍ନ କାରଣରୁ ସେ ପ୍ରତିଯୋଗିତାରେ ରହିପାରିଲେ ନାହିଁ।
ଆଜ୍ଞା? 2 କୋଟି ଜାଗାରେ 20 ଲକ୍ଷ, ଇଏ କମ୍ପାରେବୁଲ?
ସେ କଥା ହେଉଛି ଯେ
ଆପଣ ଜାଣିଛନ୍ତି ସବୁ କଥା।
ତାଙ୍କ ପ୍ରତିପକ୍ଷ ଦଳଗୁଡ଼ିକ କିଭଳି ଭାବରେ ପଇସା ଖର୍ଚ୍ଚ କରୁଥିଲେ ଆଉ ନିର୍ବାଚନରେ କିଭଳି ଭାବରେ ପଇସା ଖର୍ଚ୍ଚ ହୁଏ, ନିର୍ବାଚନ କମିଶନ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରିଛନ୍ତି ତାର 50 ଗୁଣ 100 ଗୁଣ ଅଧିକା ପଇସା ଖର୍ଚ୍ଚ ହୁଏ। ଇଏ ହେଉଛି ବାସ୍ତବତା, ଆକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ସେ
ନାଇଁ, ଏ କଥା ସତ।
ନା ଆଉ କ'ଣ ସବୁ? ଠିକ ଅଛି, ଆଉ କ'ଣ ସବୁ ଫ୍ୟାକ୍ଟର ରହୁଛି ମୁଁ ଜାଣିବା ପାଇଁ ଚାହୁଁଛି।
କଥା ହେଉଛି ଯେ କଂଗ୍ରେସର ଯେଉଁ ସଂଗଠନ ରହିଲା, ସେ ସଂଗଠନ ସେମାନେ, ଆପଣ ଦେଖନ୍ତୁ ସ୍ମୃତି ଇରାନୀ କାହିଁକି ଜିତିଲେ? ଆମେ ଆଜି ଆଲୋଚନା କରୁଛୁ ଯେ ଆମେଥିରୁ ଜିତିଗଲେ, ଗୋଟେ ଗଡ଼ ଥିଲା ଗାନ୍ଧୀ ପରିବାର, ସେଠି ହରେଇକି ଜିତିଗଲେ। କିନ୍ତୁ ହରିବା ସେ କ'ଣ ଖାଲିରେ ଖାଲିରେ ଗଲେ? ତାଙ୍କ ଚେହେରାଟି ଭଲ ବୋଲି ଲୋକ ଦେଖି ଭୋଟ ଦେଇଦେଲେ? ସେ 5 ବର୍ଷ ଗତ ଥର ନିର୍ବାଚନରେ 14 ମସିହାରେ ହାରିବା ପରଠାରୁ ସେ
ଆରେ ଏଗୁଡ଼ାକ ଆଜ୍ଞା କିଛି କାରଣ ନୁହଁ।
ପାଖାପାଖି ଲକ୍ଷେ ଭୋଟରେ ହାରିଥିଲେ ସେ
ଆପଣ ସଞ୍ଜୟ ଗାନ୍ଧୀ ହାରିଥିଲେ କି ନାହିଁ ସେଠି?
ନାଇଁ, ଲଗାତାର ଭାବରେ ସେ ଲୋକ
ଆପଣ ଇନ୍ଦିରା ଗାନ୍ଧୀ ହାରିଥିଲେ କି ନାହିଁ?
ଆଜ୍ଞା। ସେଟା ଆପଣଙ୍କ ଗଡ଼ ଥିଲା, କିନ୍ତୁ ଆପଣ ସମ୍ମାନ ରକ୍ଷା କରିପାରିଲେ ନାହିଁ, ଏଇ ଜିନିଷ ମାନିବା ପାଇଁ ପଡ଼ିବ।
କଥା ହେଉଛି ଯେ ସିଏ ସେଠି ଯାଇକି ସେଠି ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ, ଜନସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ କରିଥିଲେ। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସେ ଜାତୀୟ ସଭାପତି ଅଛନ୍ତି ଗୋଟେ ଦଳର, ସେ ନିର୍ବାଚନ ମଣ୍ଡଳୀକୁ ଯାଇକି କାମ କରିବା ସମ୍ପର୍କ ରଖିବା ସମ୍ଭବ ନୁହେଁ। ତାଙ୍କ ତରଫରୁ, ଦଳ ତରଫରୁ, ତାଙ୍କ ତରଫରୁ ତାଙ୍କର ଏଜେନ୍ସି ଯେ ଯେଉଁମାନେ ତାଙ୍କର
ଗୁରୁ କଲ୍ୟାଣ ଭାଇ, ଆପଣ ସିଆଡ଼େ କାହିଁ ଯାଉଛନ୍ତି? ଏଠି ଚିଲିକାକୁ ଯାଉନାହାନ୍ତି?
ହଁ, ମୁଁ କହୁଛି।
ଆପଣଙ୍କର କେତେ ବର୍ଷର ଗୋଟେ ପରିବାର ହାତରେ ସେ ଥିଲା ଦଳର ନାହିଁ?
ହଁ,
ପୃଥ୍ୱୀରାଜ ହରିଚନ୍ଦନ କେମିତି ହାରିଲେ? ଇଏ କୁଆଡ଼େ ସୁନାମି କୁଆଡ଼େ ଆସିଲା, କୁଆଡ଼େ ପଶିଗଲା, କିଏ କୁଆଡ଼େ କଦମ ହେଇଗଲା, ତାର ହିସାବ କିତାବ ଜାଣିବା।
ନାଇଁ, ପୃଥ୍ୱୀରାଜ ହରିଚନ୍ଦନ ହାରିଲେ ଏଇଥିପାଇଁ ଯେ କଥା ହେଉଛି ଯେ ଯାହା ଆମେ ଆଲୋଚନା କରୁଛନ୍ତି ପରା, ଜନସମସ୍ୟା ସାଙ୍ଗରେ ଯଦି ଜଡ଼ିତ ହେଇକି ରହିବେ ତାହେଲେ କ'ଣ କି ଆପଣ ହାରିପାରନ୍ତି, କିନ୍ତୁ ସେ
ତାଙ୍କ ଦାଦା ଥିଲେ
ଲୋକଙ୍କ ସହିତ ମିଶିବା ପାଇଁ ପଡ଼ିବ, ଲୋକଙ୍କ ସହିତ ମିଶିବା
ଲଜ୍ଜାଜନକ ଭାବରେ ହାରିବେ ନାହିଁ।
ଆଜ୍ଞା।
ପାଇଁ ପଡ଼ିବ ଏବଂ ଏଇଟା କେବଳ ଯେ 2 ମାସିଆ ଗୋଟେ।
ପଦ୍ମପୁରରେ କ'ଣ ହେଲା? ପଦ୍ମପୁରରେ କ'ଣ ହେଲା? ରୋହିତ କ'ଣ କି ପୂଜାରୀ ଆମର
ଇଏ ପୁରୋହିତ, ଆମ ପୁରୋହିତ,
ନା, ପଦ୍ମପୁର ବିଧାୟକ ଯିଏ ଥିଲେ, ସେ ତ ଲୋକଙ୍କ ସାଙ୍ଗରେ ଥିଲେ, ତାଙ୍କର କ'ଣ ଅସୁବିଧା ହେଲା?
ହଁ ସେ ପୁରୋହିତ ପରା। ହୁଁ ହୁଁ ହଁ, ସେ କଥା ହେଉଛି ଯେ ଅସୁବିଧା କ'ଣ ହେଇଥିବ ଯେଉଁଥିପାଇଁ କି ଲୋକମାନେ ତାଙ୍କୁ ଗ୍ରହଣ କଲେନି। ଆପଣ କଥା ହେଉଛି
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର। ଏଇଠି ଆଉ ଗୋଟେ ଜିନିଷ ଆସୁଛି, ଯୋଉ କଂଗ୍ରେସରେ ଟିକେଟ ବିକ୍ରିର ଗୋଟେ ଅଭିଯୋଗ ବହୁତ ସମୟରେ ଆସିଛି, ଏଇଟା ପିସିସି ମୁଖିଆଙ୍କ ପାଇଁ ବି ଏଇଟା ଗୋଟେ ବଦନାମୀ, ସେ ବି ମୁଣ୍ଡଉଛନ୍ତି।
ହଁ, ଗତ ଥରର ସେଇ ଭୁଲ ପାଇଁ ଦଳର ଭାବମୂର୍ତ୍ତି ଯଥେଷ୍ଟ ପରିମାଣରେ କ୍ଷୁଣ୍ଣ ହେଇଥିଲା। ଏଥର ସେଇଥିପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ।
ନା, ଏଥର ଟିକେଟ ବିକ୍ରି ହେଇନି।
ନାଇଁ, ମୁଁ କହୁଛି ନାଇଁ,
ଗତ ଥର ଟିକେଟ ବିକ୍ରି ହେଇଥିଲା, ଏଥର ଟିକେଟ ବିକ୍ରି ଆଦୌ ହେଇନାହିଁ। ନିରଞ୍ଜନ ବାବୁ ବିକ୍ରି କରିବା ଲୋକ ନୁହନ୍ତି।
ନାଇଁ, କ'ଣ ହେଇଛି ଆପଣ ଲୋକଙ୍କ ପାଖ ଲୋକଙ୍କ ମନୋଭାବଟା ଶୁଣନ୍ତୁ କ'ଣ ହେଇଛି।
କିନ୍ତୁ ଆପଣଙ୍କ ଦଳର ନେତା ବି କହୁଥିଲେ
ହଁ, କୁହନ୍ତୁ।
ଆପଣ ଲୋକଙ୍କ ମନୋଭାବ, ଲୋକଙ୍କ ମନରେ ଧାରଣା ହେଲା ଯେ ତାକୁ 50ଟା ଟିକେଟ୍ ଆଗରୁ ଦେଇକି ତାକୁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ସେଇଥିପାଇଁ ଉଦ୍ୟମ କରାଗଲା। କୁହାଗଲା ଯେ 50ଟି ଟିକେଟ୍ ଆଗତୁରା ଘୋଷଣା କରାଯିବ, ତାକୁ କରାଯାଇ ପାରିଲାନି।
ସେଗୁଡ଼ାକର କଲା ନାହିଁ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ୍ ବଣ୍ଟନ କାମ ସରିପାରିଲାନି।
3 ମାସ ପୂର୍ବରୁ ଟିକେଟ ବାଣ୍ଟିବେ ବୋଲି କହିଲେ।
ଯାହାକୁ ଟିକେଟ୍ ଦିଆଗଲା ସେ ଶେଷ ମୁହୂର୍ତ୍ତରେ ଦିଆଗଲା। ମୁଁ ଆପଣଙ୍କୁ କହୁଥିଲି, ଗୋଟିଏ ନଜର କହୁଥିଲି ବଡ଼ଚଣାରେ ଆଉ 15 ଦିନ ଅଛି ନିର୍ବାଚନ କି 20 ଦିନ ଅଛି, ଦିଆଗଲା। ସିଏ ସେଠି ଯିଏ ଟିକେଟଟା ପାଇବ ସେ ଜାଣିନଥିବ 15 ଦିନ ମାସେ ପର୍ଯ୍ୟନ୍ତ ଯେ ସେ ଟିକେଟ୍ ପାଉଛି ବୋଲି। ଆଉ ସିଏ କେତେବେଳେ ସେ ସଜବାଜ ହେବ, ଘର ସଜାଇବ, ସେ କେତେବେଳେ ଯାଇକି କାମ। ଏଠି ଯେଉଁ ଅପରାଜିତା ଷଡ଼ଙ୍ଗୀ କାହିଁକି ଜିତିଲେ? ଏଠି ତ 7ଟା ଯାକ ବିଧାନସଭା ଆସନରେ ବିଜେପି ଜିତିନି, ସେ କେମିତି ଜିତିଲେ ଏଠି? ତାର କାରଣ ହେଲା ତାଙ୍କ ଟିକେଟଟି ସେ ନିଶ୍ଚିତ କରିଦେଇକି ଆସିଲେ।
ସ୍ପଷ୍ଟତା ଥିଲା,
ସିଏ ତାଙ୍କର ଲାଗିଲେ, ତାଙ୍କ ଦଳ ତେଣିକି ଯେଉଁ ବାଟରେ ଗଲା ଗଲା, ସିଏ ତାଙ୍କର ଡେ ୱାନ୍ରୁ ଦିଲ୍ଲୀରୁ ଆସିଲା ପରଠାରୁ ସିଏ ଘର ଘର ବୁଲିବା ଆରମ୍ଭ କରିଦେଲେ, କାହିଁକିନା ସେ ଜାଣିଥିଲେ ଯେ ତାଙ୍କ ଟିକେଟଟି ନିଶ୍ଚିତ। ତେଣୁ ସେ ସେଇ ଅନୁସାରେ କାମରେ ଲାଗିଲେ।
ସେଇଟା ପ୍ରମୁଖ କାରଣ ନୁହଁ ଗୁରୁ କଲ୍ୟାଣ ଭାଇ, ସେଇଟା ପ୍ରମୁଖ କାରଣ ନୁହଁ।
ସେ ଦ୍ୱାର ଦେଶରେ ପହଞ୍ଚି ପାରିଲାରୁ ମୁଁ ନାଇଁ
ମୋଦି ହାୱା, ମୋଦି ହାୱାରେ
ନାଇଁ, ସିଏ ଭିନ୍ନ କଥା ନା। ମୋଦି ହାୱା, ନବୀନ ହାୱାରେ ଅରୁପ ପଟ୍ଟନାୟକ କାହିଁକି ହାରିଲେ? ଏଠି ତ ନବୀନ ପଟ୍ଟନାୟକ ହାୱା, 7ଟା ଯାକ ଏମଏଲଏ ଆସିଲେ।
ଶୁଣନ୍ତୁ, ଅରୁପ ପଟ୍ଟନାୟକ କୋଉଥିରେ ଛିଡ଼ା ହେଇଥିଲେ?
ପୁରା ସେଇ କଥା କହୁଛି, ଏଠି ବି ହାୱା କରୁଥିଲା।
ବିଧାୟକରେ। ସେ ବିଧାୟକ ଛିଡ଼ା ହେଇନଥିଲେ, ସେ ସାଂସଦ ପ୍ରାର୍ଥୀ ଥିଲେ।
ନାଇଁ, 12ଟା ପୁଣି ବିଧାୟକ ସାଂସଦ ଜିତିଛନ୍ତି ନା ନାଇଁ?
ଶୁଣନ୍ତୁ, ଓଡ଼ିଶାରେ ଯେଉଁ ହାୱା ହେଇଥିଲା, ଆପଣ ମୁଁ କହିସାରେ ମୁଁ କ'ଣ
ନା, ହାୱାଟା ନବୀନ ପଟ୍ଟନାୟକର ବି ହାୱା ଥିଲା। ସେ 12 ଜଣ ଜିତିଲେ କେମିତି?
ଉଭୟ
କହିବାକୁ ଚାହୁଁଛି, ଏମପି ପାଇଁ ମୋଦି, ଏମଏଲଏ ପାଇଁ ନବୀନ ପଟ୍ଟନାୟକ।
ନାଇଁ, ଆପଣ ଯାହା କହୁଛନ୍ତି ନାଇଁ,
ଏ ହାୱାରେ ସେସବୁ ଗଲେ।
କିଛି ଲୋକଙ୍କର ସେଗୁଡ଼ା ଥାଇପାରେ, କିନ୍ତୁ ସମସ୍ତଙ୍କର ଏଇ ଜିନିଷ ନୁହେଁ।
12 ଜଣ ଏମ୍ପି ପୁଣି ଆସିଲେ କେମିତି? ମୋ କହିବା କଥା,
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ, ଯେ ଗୋଟେ ଗୋଷ୍ଠୀ କନ୍ଦଳ ଗୋଟେ ବଡ଼ ସମସ୍ୟା, ଗୋଟେ ପୁରୁଣା ରୋଗ ରହିଛି ଯାହାର କିଛି ମଲମ ନାହିଁ କଂଗ୍ରେସର, ଏବଂ ଯୋଉ ବରିଷ୍ଠ ନେତା ଏଥର ବି ମାନେ ନିର୍ବାଚନ ଆଗରୁ ଟିକେଟ ବଣ୍ଟା ବେଳେ ତାପରେ ଏପର୍ଯ୍ୟନ୍ତ ବି ଥମିବାର ନାଁ ନେଉନାହିଁ।
ଏଥର ଆଶା କରାଯାଉଥିଲା ଯେ ଟିକେଟ୍ ବଣ୍ଟନ କାମ ବହୁତ ଆଗରୁ ସରିଯିବ, ଯେଉଁମାନେ ପ୍ରାର୍ଥୀ ହେଲେ ସେମାନେ ଯାଇକି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର କାମରେ ଲାଗିବେ ବୋଲି। ସେ କାର୍ଯ୍ୟଟି ହେଇପାରିଲା ନାହିଁ। ଯାହା କହୁଛନ୍ତି ଅନ୍ତଃକନ୍ଦଳ ବା ଗୋଷ୍ଠୀ ବିବାଦ, ସେ ସବୁ ଦଳରେ ଅଛି, ଏ ଦଳରେ ବି ଅଛି, ଅଧିକ ପରିମାଣରେ ଅଛି। ତାର କାରଣ ହେଲା ଯେଭଳି ଭାବରେ ମନେକର ଶ୍ରୀକାନ୍ତ ଜେନାଙ୍କୁ ଯେଭଳି ଭାବରେ ବିଶୃଙ୍ଖଳା ଆଚରଣ ପାଇଁ ବହିଷ୍କାର କରାଗଲା, ସେମିତି ସାମାନ୍ୟତମ ବିଶୃଙ୍ଖଳାରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ଶୃଙ୍ଖଳା ରହିଥାନ୍ତା। ସେ କାର୍ଯ୍ୟଟି ହୁଏ ନାହିଁ କଂଗ୍ରେସ ଦଳରେ, ଯେଉଁଥିପାଇଁ କି ଯିଏ ଯାହା ପାରିଲା ସେ ଅନୁସାରେ ପ୍ରେସରେ ବିବୃତ୍ତି ଦିଅନ୍ତି ଆଉ ବିଶୃଙ୍ଖଳା ଲୋକଲୋଚନରେ ଥାଏ। ସେ ଗୋଟେ ବାର୍ତ୍ତା ଯାଏ ଲୋକଙ୍କ ପାଖକୁ, ଏଠି ଯିଏ ଯାହା କହିଲେ ବି ଏଠି କିଛି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ।
ଆଜ୍ଞା ମ୍ୟାଡ଼ାମ, ଗୋଷ୍ଠୀ କନ୍ଦଳର ସଂଜ୍ଞା କ'ଣ?
ଯିଏ ସେଇଥିପାଇଁ ଯିଏ ପିସିସି ସଭାପତି ହେଲା ତାଙ୍କ ପଛ ବିରୁଦ୍ଧରେ ଲାଗିଲେ, ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲେ। ଏଣୁ ଇଏ ଯେଉଁ ନକାରାତ୍ମକ ଚିତ୍ରଟି ରହିଲା ତା ସେଥିରୁ ଉତୁରି ପାରିଲାନି କଂଗ୍ରେସ।
ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ କେହି କହିନାହାନ୍ତି ଇଲେକ୍ସନ ପର୍ଯ୍ୟନ୍ତ।
ବହୁତ ନେତା କହିଛନ୍ତି ଆଜ୍ଞା, ସବୁ କଥା ହଉଛି ସବୁବେଳେ କହିଛନ୍ତି।
ଆପଣ କୁହନ୍ତୁ, କୁହନ୍ତୁ କିଏ କହିଛନ୍ତି?
ଆପଣ ଆମର ପୁରୁଣା ରେକର୍ଡ ଦେଖନ୍ତୁ, ଆପଣଙ୍କୁ ବି ମିଳିବ ଆଜ୍ଞା।
ନା, ପୁରୁଣା ରେକର୍ଡ ଆପଣ ଦେଖିବେ।
ନା,
ମୁଁ ତ କହୁଛି
ବୟାନବାଜି ଯେତେବେଳେ ହଉଛି,
ସେଇଥିପାଇଁ
ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ କେହି ପଦୁଟିଏ କହିନାହାନ୍ତି।
ଯେତେବେଳେ ଗୋଟିଏ ପକ୍ଷରେ କୁହାଯାଉଛି ଶୃଙ୍ଖଳା ଦଳ ଭିତରେ ରହିବ, ଆମେ ଦଳର କଥା ବାହାରେ ପକେଇବୁ ନାହିଁ, ତା ପରବର୍ତ୍ତୀ ଦିନ ବି ବାଇଟ୍ ଦିଆଯାଉଛି, ପ୍ରତିକ୍ରିୟା ଦିଆଯାଉଛି। ଏଇଟା ଗୋଟେ ବିଶୃଙ୍ଖଳିତ।
ଶୁଣନ୍ତୁ, ଇଲେକ୍ସନ ସରିଯାଇଛି, ଲୋକ ପଚାରୁଛନ୍ତି, ଆପଣମାନେ
ତା ପୂର୍ବରୁ ଆଜ୍ଞା, ତା
ନା, ସେ
ପଚାରୁଛନ୍ତି,
ପୂର୍ବରୁ କଥା କୁହାଯାଉଛି।
ଲୋକମାନେ
ବିଶେଷ କରି ଆପଣମାନେ।
ଆପଣ ଯଦି ଏଇଠି ମାନିବାକୁ ନାରାଜ ଅଛନ୍ତି, ଆଗକୁ କେମିତି କାମ କରିବେ?
ଆପଣ ଯଦି କହିବେ ମୁଁ ସ୍ପଷ୍ଟ କଥା କହିଲି, ଶୁଣନ୍ତୁ, ମୁଁ ଯଦି ଅବିକା ଯେଉଁ କଥା ଗୁଡ଼ିକ କହୁଛି ସେଗୁଡ଼ାକ ଆପଣ ଯଦି କହିବେ ଗୋଷ୍ଠୀ କନ୍ଦଳ, ତାହେଲେ ତ ଆମେ ଆଉ କିଛି କହିପାରିବାନି।
ନାଇଁ, ସିଧାସଳଖ ଆରୋପ ଲଗେଇବା ଗୋଟେ ଚର୍ଚ୍ଚାର ବିଷୟ, ଏବଂ ଯେତେବେଳେ ଦଳର ବରିଷ୍ଠ ନେତା ଏକଥା କହିବେ, ଶ୍ରୀଯୁକ୍ତ ମହାପାତ୍ର ଆପଣ ବି ସହମତ ହେବେ ବୋଧେ ମୋ ସହିତ ଯେ ଏଇଟା ବି ଗଣମାଧ୍ୟମ ଦେଖେଇବେ ଏବଂ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଏବଂ ରେଗୁଲାର ବେସିସ୍ରେ ହେଉଛି, ଏଇଟା ଗୋଟେ ଚିନ୍ତାର କାରଣ ନୁହେଁ କଂଗ୍ରେସ ପାଇଁ।
ଦେଖନ୍ତୁ, ଆଜି ମନେକର କାହ୍ନୁଚରଣ ଲେଙ୍କା କି ଆଉ କେଉଁମାନେ ଯେଉଁ କହୁଛନ୍ତି, ତାକୁ ଯଦି ନିର୍ବାଚନ ପୂର୍ବରୁ ଆପଣ କହିବେ, ତାର କ'ଣ ସକାରାତ୍ମକ ପ୍ରଭାବ ପଡ଼ିବ ନା ନକାରାତ୍ମକ ପ୍ରଭାବ ପଡ଼ିବ?
ନିର୍ବାଚନ ପରେ କହିବା ଦରକାର, ନିର୍ବାଚନ ପୂର୍ବରୁ କହିବନି।
ନା, ଏଟା ତ ନିହାତି ଦରକାର। ନା, ଦରକାର ଯେ ସେ ଦଳୀୟ ଫୋରମରେ କହିବା ଦରକାର, ଗଣମାଧ୍ୟମରେ କହିବା ଦରକାର ନାହିଁ।
ହଁ, ଦଳୀୟ ଫୋରମରେ କହିବା ଦରକାର।
ଗଣମାଧ୍ୟମକୁ କେତେବେଳେ ଆସିବ? ଯେତେବେଳେ ଦଳୀୟ ଫୋରମ ଏକ୍ଜଷ୍ଟ କରିସାରିବେ, ସେ କାମ ସାରିବେ, ତାପରେ ଆସିବା କଥା। ଏଠି ଆପଣ ସବୁ କାମରେ ଆସିବେ, ପ୍ରେସ୍ରେ ଆସିକି ବିବୃତ୍ତି ଦେବେ, ଆପଣ କହିବେ ଦଳୀୟ ଶୃଙ୍ଖଳା ଆମର ଅଛି। ଲୋକ ତାକୁ ସେଇଭଳି ଭାବରେ ଗ୍ରହଣ କଲେନି ବୋଲି ତ ଆପଣ ଗ୍ରହଣ କରିବାକୁ ପଡ଼ିବ,
ଶୁଣନ୍ତୁ, ନା ନା ନା, ମୁଁ ଗୋଟେ ଉଦାହରଣ ଦେବି।
ଠିକ ଅଛି,
ସତଟାକୁ ଗ୍ରହଣ କରିବାକୁ ପଡ଼ିବ,
ନା, ମୁଁ ଗୋଟେ
ଠିକ ଅଛି।
ନହେଲେ ଆପଣ
ଉଦାହରଣ ଦେବି,
ଶ୍ରୀଯୁକ୍ତ ସାମଲ,
ବଢ଼ିପାରିବେନି।
କଥାଟା ବୁଝନ୍ତୁ।
ଦଳର ମତେ ଗୋଟେ କଥା କୁହନ୍ତୁ, ଦଳର ମୁଖିଆଙ୍କ କଥା ଯେତେବେଳେ ଆସୁଛି, ନବୀନ 100ରୁ ଅଧିକ ଏଥର ରାଲି କରିଛନ୍ତି, ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ଏବଂ ଯୋଉ ରୂପ ଆମେ ତାଙ୍କର ଦେଖିନଥିଲୁ ଯେ ପୁରା ଲୋକାଭିମୁଖୀ ହେବାକୁ ସେ ଚେଷ୍ଟା କରିଛନ୍ତି, ଫ୍ରେଣ୍ଡଲି ହେଲେ, ପିପଲ ଫ୍ରେଣ୍ଡଲି। ଅପରପକ୍ଷରେ ମୋଦି ଏବଂ ଶାହା କେତେ ଥର ଆସିଲେ ମତେ ଆପଣଙ୍କୁ କହିବାର ବା ହିସାବ ଦେବାର ଆବଶ୍ୟକତା ନାହିଁ। କୋଉଠି ନା କୋଉଠି ଆପଣଙ୍କ ଦଳର ମୁଖିଆ ହାଇକମାଣ୍ଡ ସେତେ ଫୋକସ୍ କଲେ ନାହିଁ, ଏଇଟା ଗୋଟେ ମେଜର ପଏଣ୍ଟ ରହିଲା।
ନାଇଁ, ଆମର ଇଲେକ୍ସନ ସମୟରେ ନ ଆସିଲେ ଇଲେକ୍ସନ ଅବ୍ୟବହିତ ପୂର୍ବରୁ ଆସିଛନ୍ତି, ଚାରିଥର ଆସିଛନ୍ତି ରାହୁଲ ଗାନ୍ଧୀ ଏଠିକି ଓଡ଼ିଶାକୁ ଚାରିଥର ଆସିଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ବୁଲିଛନ୍ତି ଚାରିଆଡ଼େ, ଅନ୍ୟାନ୍ୟ ନେତାମାନେ ବୁଲିଛନ୍ତି।
5 ଥର ଆସିଛି।
ସେ କଥା ନୁହଁ। ଆପଣ କୁହନ୍ତୁ ସାରା ଭାରତବର୍ଷରେ କ'ଣ ହେଇଛି? ଆମ ରାଜ୍ୟ କଥାଟା କ'ଣ କହୁଛନ୍ତି? ସାରା ଭାରତବର୍ଷରେ କ'ଣ ହେଇଛି କୁହନ୍ତୁ।
ଆମେ ତାଙ୍କ ସହିତ କମ୍ପେୟାର କରିବା
ନାଇଁ, ଭାରତବର୍ଷର ଚିତ୍ର ଭିନ୍ନ, ଓଡ଼ିଶା ଚିତ୍ର ଭିନ୍ନ।
ଶୁଣନ୍ତୁ,
କାରଣ ଏଠି 20 ବର୍ଷ ହେବ ରହିଲାଣି, ବିରୋଧୀ ଦଳରେ ରହିଲାଣି। ଏଣୁ ଆଶା କରାଯାଉଥିଲା ଯେ ଏଥର ଖୁବ୍ ଜୋରଦାର ଆସିବ।
ମାନେ ଗୋଟେ ସରକାର ବିରୋଧୀ, ନିହାତି ସରକାର ବିରୋଧୀ ହବା ବି ଥାଇପାରେ। ଆପଣମାନେ ପଞ୍ଚାୟତ ନିର୍ବାଚନରେ ଯୋଉ ଜିନିଷ ଦେଖିଲେ
ଯେମିତି ଆପଣ ତିନିଟା ଯାକ ବିଜେପି ରୁଲ୍ ଷ୍ଟେଟ୍ରେ ଆସିଲା, ସେଭଳି ଭାବରେ ଆଶା କରାଯାଉଥିଲା ଯେ ଏଥର ଖୁବ୍ ଭଲ ପ୍ରଦର୍ଶନ କରିବ।
ଗୁରୁ କଲ୍ୟାଣ ଭାଇ,
ଲୋକମାନେ ଭାବୁଥିଲେ କଂଗ୍ରେସ ଏଥର ଜୋରଦାର ଭୂମିକା ଗ୍ରହଣ କରିବ।
ନା, ଠିକ ଠିକ, ସେ କଂଗ୍ରେସ ବାସ୍ ବାସ୍ ଆସୁଛି ଆସୁଛି,
ସେଇଟା ହେଲା ନାହିଁ ବୋଲି ଲୋକଙ୍କର ଅସନ୍ତୋଷ କଂଗ୍ରେସ ବିରୁଦ୍ଧରେ ଆକ୍ରୋଶ। ଆପଣ ତାକୁ ଖେଳୁଆଡ଼ ମନୋଭାବରେ ପଜିଟିଭଲି ନିଅନ୍ତୁ।
ଆମେ ପଜିଟିଭଲି ନେଉଛୁ, କିନ୍ତୁ ଆଉ ଗୋଟେ କଥା ଆଲୋଚନା ହେଉଥିଲା, ଲୋକ କହୁଥିଲେ ଯେ ଇଏ ନରେନ୍ଦ୍ର ମୋଦି ଆସିକି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ସେ ପ୍ରତିଶ୍ରୁତିରୁ କିଛି ରକ୍ଷା କରିପାରିଲେନି, କେବଳ ଭାଷଣ ମାରିକି ବୁଲିଲେ ଏବଂ ମିଛିମିଛିକିଆ ଯୁଦ୍ଧ କଲେ।
ସେଟା
ଏ କଥା ଉପରେ ବି ଆଲୋଚନା
ନା,
ତାପରେ ବି
ହେଉଥିଲା, କିନ୍ତୁ କ'ଣ ହେଲା?
ସେଟା ଠିକ କଥା। ସେଟା
ଲୋକ ନିଷ୍ପତ୍ତି ନେଲେ।
ଆପଣ ଲୋକଙ୍କର ବିଶ୍ୱାସ ନେଇପାରିଲେନି,
ଆପଣଙ୍କ କଥାକୁ ମୁଁ ପୁରା 100 କାହିଁ 120 ଭାଗ ଗ୍ରହଣ କରୁଛି। ସେଟା ଭୂମିକା କାହାର ଗ୍ରହଣ କରିବା ଦରକାର ଥିଲା? ଆପଣ ମୁଖ୍ୟ ବିରୋଧୀ ଦଳ ଥିଲେ, କଂଗ୍ରେସର ଦାୟିତ୍ୱ ଥିଲା
ଆପଣ ମାଇଲେଜ ନେଇପାରିଲେନି ସେ ସମୟରେ।
ଆମ କଥାକୁ ଲୋକ ଗ୍ରହଣ କଲେ ନାହିଁ, ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ।
ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ନା, ନରେନ୍ଦ୍ର ମୋଦି ଖାଲି କଥା କହିଲେ, ତାକୁ ପ୍ରତିଶ୍ରୁତି ପାଳନ କଲେ ନାହିଁ। ଏଇ ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚିବା ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସର ମୁଖ୍ୟ ଦାୟିତ୍ୱ ଥିଲା, ମୁଖ୍ୟ ଦାୟିତ୍ୱ ଥିଲା।
ପହଞ୍ଚା ହେଇଛି, ଶୁଣନ୍ତୁ, ତାର ରେଜଲ୍ଟ ବି ପାଇଛୁ ଗୁରୁ କଲ୍ୟାଣ ଭାଇ, ତାର ରେଜଲ୍ଟ ବି ପାଇଛୁ, ତିନିଟା ଷ୍ଟେଟ୍ରେ ଆମେ ଭୋଟ ପାଇଛୁ।
ହଁ, ସେଇ କଥା ମୁଁ କହୁଛି। ନାଇଁ, ସେଇ ଆମ କଥା, ଓଡ଼ିଶା କଥା କହୁଛି।
ଆପଣ କଥା ଆପଣ ଏଇଖା ଫନି ହେଲା ଆଜ୍ଞା, ଶୁଣନ୍ତୁ, ଅବିକା କୁହନ୍ତୁ, ଅବିକା ଟେଷ୍ଟ ସେକ୍ରେ ଏମାନେ ଭୋଟ କରନ୍ତୁ, ଫନି ଅଞ୍ଚଳ, ଫନି ପ୍ରଭାବିତ ଅଞ୍ଚଳ ଗୋଟିଏ ସିଟ୍ ବିଜେଡ଼ି ପାଇବନି।
ଓଡ଼ିଶାରେ ଆପଣ ପହଞ୍ଚେଇଥିଲେ,
ଆପଣ ଛାଡ଼ନ୍ତୁ, ଆପଣ ନା, ଓ ତ ବାତ ସହି ହେ, ଆପଣ ଶୁଣନ୍ତୁ, ଆପଣ ଦିଲ୍ଲୀରେ କ'ଣ ହେଲା?
ଯୋଉ ଜିତା ସେ ସିକନ୍ଦର, ସେ ତ ଜିତିଲେ।
ଦିଲ୍ଲୀରେ ପାର୍ଲାମେଣ୍ଟ ଇଲେକ୍ସନର 2 ମାସ ପରେ ଇଲେକ୍ସନ ହେଲା, କୁଆଡ଼େ ଗଲା ଭୋଟ?
ଆପଣ ଆମ୍ ଆଦମୀ ପାର୍ଟି କ'ଣ ସେଠି ପାଇଲା ଭୋଟ? ସେ କଥା ନୁହେଁ, କଥା ହେଉଛି ଆପଣଙ୍କୁ
ଲୋକ ନିଷ୍ପତ୍ତି କରିବେ, କ'ଣ କେତେବେଳେ ନିଷ୍ପତ୍ତି କରିବେ ତାକୁ କିଏ କ'ଣ
ସେ ଯାହା କହୁଥିଲେ, ଜାଗୃତି ଯାହା କହୁଥିଲେ ଯେ ଆପଣ ତ୍ରୁଟିଟାକୁ ସ୍ୱୀକାର କରିକି ସଂସ୍କାରମୂଳକ ପଦକ୍ଷେପ ବା କରେକ୍ଟିଭ ମେଜର,
ସ୍ୱୀକାର ଯଦି
ନମ୍ରତାର ସହିତ ସବୁ ଦୋଷ
ପଦକ୍ଷେପ ନେବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ।
ଠିକ ଅଛି। ଶ୍ରୀଯୁକ୍ତ ସାମଲ, ଆଉ ଗୋଟେ ପ୍ରଶ୍ନ ଯେ ଯେତେବେଳେ ରାହୁଲ ଗୋଟେ ଜିନିଷକୁ ପ୍ରସଙ୍ଗ କଲେ, ଆପଣଙ୍କର ଦଳର ନେତା ଏମିତି ଥିଲେ ଯେ ଯୋଉମାନେ କି ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ ତାକୁ ପ୍ରସଙ୍ଗ କରିପାରିଲେ ନାହିଁ।
ନା, କିଏ କହିଲା ପ୍ରସଙ୍ଗ କଲେ ନାହିଁ? ଆମେ ପ୍ରସଙ୍ଗ କରିଥିଲୁ ନା, ପ୍ରସଙ୍ଗ କରିନାହାନ୍ତି କାହିଁକି? ଆମେ ପ୍ରସଙ୍ଗ କରିଥିଲୁ।
ଯଦି କରିପାରିଲେ ତାହେଲେ ମତେ ଗୋଟେ କଥା,
ପାଞ୍ଚ ପାଞ୍ଚଟା ରାଜ୍ୟରେ, ହଁ ଶୁଣନ୍ତୁ, ଆପଣଙ୍କର ମିଡ଼ିଆ, ଆପଣଙ୍କର ଗୋଟେ ବି ମିଡ଼ିଆ ମାନେ ନ୍ୟାସନାଲ ମିଡ଼ିଆ କଂଗ୍ରେସ ସାଙ୍ଗରେ ନଥିଲା। ଆପଣଙ୍କର ଗୋଟିଏ ମିଡ଼ିଆ ଛଡ଼ା ବା ଦୁଇଟା ମିଡ଼ିଆ ଛଡ଼ା ଆଉ ସବୁ ମିଡ଼ିଆ ଓଡ଼ିଶାରେ ବିଜେଡ଼ି ସାଙ୍ଗରେ ଥିଲା। ଶୁଣନ୍ତୁ, ଖବର କାଗଜ ଆଣିଲେ କାଳିଆ ଯୋଜନା।
ଆପଣ ଯଦି ଦୋଷାରୋପ ଯୋଉଟା ବାହାରେ କରୁଛନ୍ତି ସେଇଟା ଆମ ମଞ୍ଚ ଉପରେ ବି କରିବେ, ତା ଦେହରେ କାହିଁ ମତେ ଲାଗୁନି କଂଗ୍ରେସକୁ ଫାଇଦା ମିଳିବ।
ଆଚ୍ଛା ଅଶୋକ ବାବୁ, ଆମେ ନିଷ୍ପକ୍ଷ ଭାବରେ ଆଲୋଚନା କରିବା। ଜାଗୃତି ଠିକ କଥା, ସବୁ ମିଡ଼ିଆ ମାନଙ୍କର ସେ ବୈଦ୍ୟୁତିକ ଗଣମାଧ୍ୟମ ଆଉ ମୁଦ୍ରିତ ଗଣମାଧ୍ୟମ ଥିଲା ଇଏ। ପୁଣି କଂଗ୍ରେସ ବିଜେପି ତ 23ଟା ବିଧାୟକ ଆଣିଲା, ଇଏ ପୁଣି 7-8ଟା ଆଣିଲେ।
ତାକୁ ମୁଁ କ'ଣ କହୁଛି ଆପଣ ବୁଝୁନାହାନ୍ତି? ତାଙ୍କ ପକ୍ଷରେ ଥିଲା।
ଆପଣ ଆପଣଙ୍କ କଥା କହୁନାହାନ୍ତି, କଂଗ୍ରେସ
ବିଜେଡି ସପକ୍ଷରେ ଥିଲା ନା ବିଜେପି ପକ୍ଷରେ ଥିଲା କୁହନ୍ତୁ?
କ'ଣ
ଗଣମାଧ୍ୟମ ବିଜେପି ସପକ୍ଷରେ ଥିଲା ନା ବିଜେଡି ସପକ୍ଷରେ?
ବିଜେପି ସପକ୍ଷରେ ଥିଲା।
ବିଜେପି, ତାହେଲେ ବିଜେଡି କେମିତି ଆସିଲା? ଯଦି ବିଜେପି ସପକ୍ଷରେ ଥିଲା ବିଜେଡି କେମିତି ଆସିଲା? ଯଦି ବିଜେଡି ସପକ୍ଷରେ ଥିଲା ବିଜେପି କେମିତି ଆସିଲା?
କହୁଛି ଆପଣଙ୍କୁ, ଓଡ଼ିଶାରେ ନବୀନ, ଭାରତବର୍ଷରେ ମୋଦି, ଇଏ ଯେଉଁ ଖବରକାଗଜ ଖୋଲିଲେ, ଟିଭି ଖୋଲିଲେ, ଆଙ୍କର ଯେଉଁ ପ୍ରଚାର, ଆମ ପ୍ରଚାରଟା କାହିଁ?
ଆଜ୍ଞା, ସେଇଟା ଆପଣଙ୍କ ଆନ୍ତରିକତା କେତେ ଥିଲା?
ଆମ ପାଖରେ ପଇସା ନାହିଁ, ଆମେ ପ୍ରଚାର କୋଉଠୁ କରିପାରିବୁ?
ଆପଣ ଦଳୀୟ ମୁଖିଆ ଆସିଲେନି? ପୁଣି ଥରେ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁନି ଆପଣଙ୍କୁ। ଆପଣଙ୍କୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ସାମଲ ମାନିବା ପାଇଁ ପଡିବ, ଯୋଉ ଜିନିଷ କରିବାର ଥିଲା କରିପାରିଲେ ନାହିଁ ଏବଂ ବର୍ତ୍ତମାନ ବି ଆପଣ ସେ ଢାଲ ପଛରେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ସାମଲ।
ନାଇଁ, ଢାଲ ଯୋଉଟା ବାସ୍ତବ କଥା ଆମେ କହୁଛୁ। ଆପଣ ଦେଖନ୍ତୁ ମିଡ଼ିଆ ମାନେ, ଆପଣ ଖରାପ ଭାବିବେନି, ଆପଣମାନେ କହୁଥିବେ ଗୋଟେ କଥା, ଇଲେକ୍ସନ ରେଜଲ୍ଟ ବାହାରିଲେ ଯାହା ସପକ୍ଷରେ ରେଜଲ୍ଟ ବାହାରିବ ଆପଣ ତାରି ଭଳିଆ କଥା କହନ୍ତି। ହଁ, ଯେତେବେଳେ
ଗଣମାଧ୍ୟମର ପ୍ରମୁଖ ଭୂମିକା ଆଜ୍ଞା ମତେ ଲାଗୁନି ମତେ ଆପଣ କହିବା ଦରକାର। ଆପଣଙ୍କର ଦଳୀୟ ନେତା ବି ଆସୁଛନ୍ତି, ପ୍ରତିଦିନ ବାଇଟ୍ ଦଉଛନ୍ତି, ପ୍ରତିକ୍ରିୟା ଦଉଛନ୍ତି। ଆମର କାମ ହେଲା ତାକୁ ଲୋକଙ୍କୁ ଦେଖେଇବା ଏବଂ ଲୋକ କାହାକୁ ଗ୍ରହଣ କରିବେ ନ କରିବେ, ଆପଣ ଦଳ କାହିଁକି ରିଜେକ୍ଟ କଲେ। ବର୍ତ୍ତମାନ ଆପଣଙ୍କର କାମ ହେଲା ଆତ୍ମସମୀକ୍ଷା କରିବା। କୋଉଠି ନା କୋଉଠି ଏସବୁ ଜିନିଷ ମାନିବା ଆପଣଙ୍କୁ ଦରକାର। ଯୋଉ ପ୍ରସଙ୍ଗ ଥିଲା, ପୁଣି ଫେରିବି ମୋର ପ୍ରଶ୍ନକୁ, ବିଭ୍ରାନ୍ତି ନ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଶ୍ରୀଯୁକ୍ତ ସାମଲ, ମୋର ପ୍ରଶ୍ନ ରହିବ, ରାହୁଲ ଗାନ୍ଧୀ ଯୋଉ ସବୁ ମୁଦ୍ଦା ଆଣିଥିଲେ, କେନ୍ଦ୍ର ସରକାରଙ୍କର ବିଫଳତା, ନବୀନ ସରକାରଙ୍କର ବିଫଳତା, ତାକୁ ଲୋକଙ୍କ ପାଖରେ ପ୍ରସଙ୍ଗ କରିପାରିଲେ ନାହିଁ, ତୃଣମୂଳ ସ୍ତରରେ ଆପଣମାନେ ଫେଲ୍।
ମତେ ପ୍ରଶ୍ନ ପଚାରୁଛନ୍ତି? ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଥରେ ପରା, ଲୋକ 18 ବର୍ଷରୁ 25 ବର୍ଷ, 25 ବର୍ଷରୁ 35 ବର୍ଷ, 18 ବର୍ଷରୁ ଯେଉଁ 25 ବର୍ଷ, ସିଏ ତାଙ୍କର କିଛି ଚିନ୍ତା ନଥାଏ। ତାଙ୍କ ବାପା ମା, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ, ସେ ତାଙ୍କର ରୋଜଗାର କରନ୍ତି, ସେ ଚଳନ୍ତି। ଗୋଟାଏ ଜିନିଷ ଭାରତୀୟତା ଯେଉଁଟା ମୋଦି ଯାହାର ଫାଇଦା ନେଲେ, ଯେ ବାଲାକୋଟ ପୁଲୱାମାରେ ଯେଉଁ ଘଟଣା ହେଲା, ତାର ଯେଉଁ ପ୍ରତି ଆକ୍ରମଣ ବାଲାକୋଟରେ ହେଲା, ଏବଂ ବାଲାକୋଟ କଥାଟା ଏଭଳି ଭାବରେ ପ୍ରଚାର ହେଲା ଭାରତବର୍ଷରେ, ଏବଂ ସେ ପ୍ରଚାରର ତୀବ୍ରତା ଏତେ ଥିଲା, ଭାରତବର୍ଷର ଯେଉଁ ମୁଦ୍ଦା ଥିଲା ଏ ସରକାର ବିରୁଦ୍ଧରେ, ଯେ ବିଶେଷ କରି ନିଯୁକ୍ତି କଥା, ଏ କଥାକୁ ସେ ଯୁବକମାନେ ଭୁଲିଗଲେ।
ଆଚ୍ଛା, ବାଲାକୋଟ ଭର୍ସେସ ନିଯୁକ୍ତି, ବିମୁଦ୍ରୀକରଣ,
ଗୋଟିଏ କଥା ଆପଣ ଦେଖିବେ, ଆପଣ ଦେଖିବେ ଦୁଇଟି ଦେଶ ଭିତରେ ଖେଳ ହେଉଥିବ, ଲୋକ ଦର୍ଶକ ଦେଖୁଥିବେ, କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଖେଳ ହେବ, ହକି ହଉ କି ଫୁଟବଲ ହଉ କି କ୍ରିକେଟ ହଉ, ଆପଣ ଦେଖିବେ ଜାମ୍, ପୁରା ଷ୍ଟାଡିୟମ ଜାମ୍।
ସବୁ ଲୋକ
ଲୋକଙ୍କ ଭିତରେ ଫିଲିଂ, ସେଟାକୁ ଆମେ କେମିତି ବନ୍ଦ କରିଦେଇପାରିବା? ଏଣ୍ଟାୟାର ଭାରତବର୍ଷରେ ସେ କଥା ହେଇଛି।
ଫିଲିଂ ଆପଣ ଲୋକଙ୍କ ଭିତରେ ବନ୍ଦ କରିପାରିବେନି, ଆଗରୁ ଜାଣିଥିଲେ।
କରିପାରିବେନି।
ମାନେ କଂଗ୍ରେସ ଆଗରୁ ହାତ ଟେକି ଦେଇଛି।
ଆପଣ ଶୁଣନ୍ତୁ, ପାକିସ୍ତାନକୁ ମାର, ଆର ଇଏ କଥାକୁ କିଏ କଣ କରିବ?
ଶ୍ରୀଯୁକ୍ତ ମହାପାତ୍ର, ଫେରିବି ଆପଣଙ୍କ ପାଖକୁ। କଂଗ୍ରେସର ଶକ୍ତି ହରେଇଛି ସେ, ଯାହାର ଫାଇଦା ଏଥର ବିଜେଡି ନେଇଛି କି?
ନିଶ୍ଚିତ ଭାବରେ। ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ଯେଉଁ କହୁଥିଲେ, ଅଶୋକ ବାବୁ ଯାହା କହୁଥିଲେ, ମୁଁ ସେଇ ବିଷୟରେ କହିବା ପାଇଁ ଚାହେଁ। କଥା ହେଉଛି, କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ ସମଗ୍ର ଭାରତବର୍ଷରେ ଥିଲା। ଫେବୃଆରୀ ମାସ ପର୍ଯ୍ୟନ୍ତ ଜଣାପଡ଼ୁଥିଲା ଯେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କର ଯେଉଁ ପ୍ରମୁଖ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନରେ, ସେଥିରେ ବିଫଳ ହୋଇଛନ୍ତି। ସେଥିପାଇଁ ତାଙ୍କର ଫେରିବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ଫେବୃଆରୀ ମାସରେ ସେ ଆପଣଙ୍କର ସେ ବାଲାକୋଟ ବା ଆପଣଙ୍କର ଏଇ ଯେଉଁ ପୁଲୱାମା ଇସ୍ୟୁ ବା ପ୍ରସଙ୍ଗ ତାକୁ ସେ ଆସିଲା ପରେ ଚିତ୍ର ଭାରତବର୍ଷର ଓଲଟିଲା।
ପୁଲୱାମା।
ଆକୁ ସ୍ୱୀକାର କରିବାକୁ ପଡ଼ିବ। ସେ ଯେଉଁ ଭାବାବେଗ ପ୍ରସଙ୍ଗରେ ଗଢ଼ି ତୋଳିଲେ, ତାକୁ ଏଭଳି ଭାବରେ ମାର୍କେଟିଂ କଲେ, ସିଏ ସବୁଠାରୁ ସର୍ବୋତ୍କୃଷ୍ଟ ଥିଲା, ତାକୁ ପ୍ରତିହତ କରିବା ଇଏ ସମ୍ଭବ ନଥିଲା। କଥା ହେଉଛି ଯେ କଂଗ୍ରେସ କାହିଁକି ଷ୍ଟ୍ରାଟେଜି କାହିଁକି କଲାନି, ରଣକୌଶଳ ବା ରଣନୀତି କାହିଁକି ଆପଣେଇଲାନି ତାକୁ ଫଳପ୍ରଦ ଭାବେ ପ୍ରତିହତ କରିବା ପାଇଁ? ତାକୁ କିଏ ମନା କରୁଥିଲା? ନା, ଶୁଣନ୍ତୁ, ଆପଣ କହିଲେ, ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଶୁଣନ୍ତୁ।
suggestion
ଚୋର ଚୌକିଦାର ଏଇ ଆଲିଗେସନଟା ବି ଆପଣଙ୍କୁ ବୁମେରାଙ୍ଗ ହେଲା କୋଉଠି ନା କୋଉଠି କି?
ନା।
ପ୍ରଚାର ପ୍ରସାରରୁ ଆସୁଛି ଏ ପ୍ରଶ୍ନ।
ଆଜ୍ଞା, ଚୌକିଦାର ସ୍ଲୋଗାନ କେବେ ହେଇଛି? ଚୌକିଦାର ସ୍ଲୋଗାନ ପରେ ଆମେ ମଧ୍ୟପ୍ରଦେଶରେ ଜିତିଲୁ, ରାଜସ୍ଥାନରେ ଜିତିଲୁ, ଛତିଶଗଡ଼ରେ ଜିତିଲୁ।
ତାକୁ ନେଇକରି ବିଜେପି ପରବର୍ତ୍ତୀ ପର୍ଯ୍ୟାୟରେ ଗୀତ କଲା ଏବଂ ଜୋରଦାର କ୍ୟାମ୍ପେନ୍ କଲା ଏବଂ ସମସ୍ତେ ନିଜର ଟ୍ୟାଗଲାଇନ ବି ରଖିଲେ ଚୌକିଦାର। ଏଇ ଯୋଉ ପ୍ରଚାରଟାକୁ ଆପଣ କେମିତି ଦେଖୁଛନ୍ତି?
କଥା ହେଉଛି ଯେ ଆପଣ ବିରୋଧୀ ଦଳ ହିସାବରେ ଯେତିକି ସବୁ ଅଣ ବିଜେପି ଦଳ ଥିଲେ ଭାରତବର୍ଷରେ, ମୁଁ ଖାଲି ଆପଣଙ୍କୁ କହୁନି, ଯେତେ ଥିଲେ ସମସ୍ତେ ବିଫଳ ହେଲେ ନରେନ୍ଦ୍ର ମୋଦି ସରକାରଙ୍କର ବିଫଳତା ବା ବ୍ୟର୍ଥତାକୁ ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ପହଞ୍ଚା ଯାଇପାରିଥାନ୍ତା ଉପଯୁକ୍ତ ଭାବରେ, ତାହେଲେ ନରେନ୍ଦ୍ର ମୋଦିଙ୍କ ଫେରିବା ଏତେ ସହଜସାଧ୍ୟ ହେଇନଥାନ୍ତା। ସେ ଜାଣିଲେ ଭଲ ଭାବରେ ଯେ ତାଙ୍କର ସରକାରଙ୍କ ବିଫଳତା 60 ବର୍ଷ 60 ମାସ, 60 ମାସରେ ସେ ଯାହା କରିଛନ୍ତି କାମ, ସେଥିରେ ସେ ଭୋଟ ପାଇପାରିବେନି। ଏଣୁ ସଫଳ ଭାବରେ ୟାକୁ ମାର୍କେଟିଂ କଲେ। ଆପଣଙ୍କ ଅପାରଗତାରୁ ଆପଣ ଆକୁ ପ୍ରତିହତ କରିପାରିଲେନି, ଆପଣ ସ୍ୱୀକାର କରିବାକୁ ପଡ଼ିବ, ଆପଣ କରିପାରିଲେନି।
ନା, ଆମେ ସ୍ୱୀକାର କରୁଛୁ ପା।
ପଇସା କଥା କହିକି ଆପଣ ଖସି ଶୁଣନ୍ତୁ, ପଇସା କଥା କହିକି ଆପଣ ଖସି ଯାଇପାରିବେନି।
ଆମେ ସ୍ୱୀକାର କରୁଛୁ।
ଶୁଣନ୍ତୁ ଅଶୋକ ବାବୁ, କୌଣସି ପାର୍ଟି ଦଳୀୟ ପାଣ୍ଠିର ହିସାବ ଦେଉନାହାନ୍ତି। ଆପଣଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ଅଭିଯୋଗ ହେଉଛି, ସମସ୍ତେ ଭୋଟରମାନେ ଅନୁଭବ କରୁଛନ୍ତି। ଏଣୁ ଆପଣଙ୍କ ପାଖରେ ଅଛି କି ନାହିଁ ସେ ଆପଣଙ୍କ କଥା ଆପଣ ହିସାବ ଦେଲେ ଜଣାପଡ଼ିବ। ଆପଣମାନେ କେହି ହିସାବ ଦେଉନାହାନ୍ତି। ଆପଣ କହିବେ ଆମ ପାଖରେ ପଇସା ନାହିଁ, ସେ କଥା କେହି ବିଶ୍ୱାସ କରିବେନି। ଲୋକ ବିଶ୍ୱାସ କଲେନି ବୋଲି ଭୋଟ ଦେଲେନି। ଏଣୁ କଥା ହେଉଛି ଯେ ଆପଣ ଯେଭଳି ଭାବରେ ସେମାନେ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କଲେ, ରଣନୀତି କଲେ, ଆପଣ ମଧ୍ୟ ସେଭଳି ଭାବରେ କରିବା କଥା। ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେ ବିମୁଦ୍ରୀକରଣଠୁ ଆରମ୍ଭ କରିକି ଆପଣଙ୍କର ସେ ଇଏ ପର୍ଯ୍ୟନ୍ତ, କ'ଣ ଜିଏସଟି ଠୁ ଆରମ୍ଭ କରିକି
ରଣନୀତି ପରିବର୍ତ୍ତନ
ଯାହା ପାଖରେ ଅସ୍ତ୍ର ଥିବ ସେ ପ୍ରୟୋଗ କରିବ, ଯାହା ପାଖରେ ଅସ୍ତ୍ର ନାହିଁ ସେ କିଭଳି ଭାବେ ପ୍ରୟୋଗ କରିବ?
ଆପଣମାନଙ୍କ ପାଖରେ ଅସ୍ତ୍ର ପୁରା ଭରପୁର ରହିଛି, ହଜାର ହଜାର କୋଟି ଟଙ୍କାର ମାଲିକ।
କଣ ଯୁଦ୍ଧ କରିବା ଅସ୍ତ୍ର ଆମ ପାଖରେ ଥିଲା?
ରାଜନୈତିକ ଦଳ। ଆଉ ଟଙ୍କାଟା ତ ଅସଲ ଅସ୍ତ୍ର।
ଆପଣ ଏପଟ କହିବେ, ଫେରେ ସେପଟ କହିବେ।
ଆପଣ ଏଇକ୍ଷଣି ନିଜେ କିଛି ସମୟ ପୂର୍ବରୁ ଆରମ୍ଭ କଲା ବେଳକୁ କ'ଣ କହିଲେ? ପଇସା ହେଉଛି ନିର୍ବାଚନକୁ କବଳିତ କରୁଛି।
ହଁ, ନିଶ୍ଚିତ।
ପଇସା କୋଉ ଦଳ ପାଖରେ ନାହିଁ?
ଏବେ ବି କହୁଛୁ।
ଆପଣ ଗୋଟେ ପ୍ରମୁଖ ଦଳ, ଆପଣଙ୍କ ପାଖରେ ପଇସା ନାହିଁ କହିଲେ ତାଙ୍କ କଥା ହଉଛି ଲୋକ ବିଶ୍ୱାସ କରିବା ଦରକାର ଯୋଉମାନେ ଆପଣଙ୍କୁ ଭୋଟ ଦଉଛନ୍ତି।
ନା, ଆମେ ତାଙ୍କ ଭଳିଆ ପଇସା ଆମ ପାଖରେ ନାହିଁ, ଆମେ କରିପାରିବୁ। ଲୋକ ବିଶ୍ୱାସ ନ କଲେ ବୋଲି ଭୋଟ ଦେଲେନି।
ସାମଲ, ଲୋକ ବିଶ୍ୱାସ କଲେ ନାହିଁ ଏ କଥା ଆପଣ ବି ମାନୁଛନ୍ତି। କୋଉଠି ନା କୋଉଠି ନେତା ବି ଆପଣଙ୍କ ଉପରେ ବିଶ୍ୱାସ କଲେନି କି? ଏଥର ଯୋଉ ଦଳ ବଦଳର ଯୋଉ ପର୍ବ ଦେଖିବାକୁ ମିଳିଲା, ସବୁଠାରୁ ଅଧିକ ବୋଧେ ଦେଖିବାକୁ ଏଥର ମିଳିଛି ଏବଂ ଓଡ଼ିଶାରେ ବି ବହୁତ ଥିଲା। ତାରି ଭିତରେ ଆପଣ ପାଖକୁ ବହୁତ ଲୋକ ଆପଣ ହାତ ଧରିଥିଲେ, ବହୁତ ଲୋକ ଛାଡ଼ି ଦେଇକି ଚାଲିଗଲେ ଏବଂ ବେଶୀ ଫାଇଦା ବିଜେଡି ଆଉ ବିଜେପି ପାଇଲେ। ମାନିବେ ଆପଣ?
ଆମେ ନିଶ୍ଚୟ ମାନୁଛୁ।
ଆଚ୍ଛା, ଆଉ ଗୋଟେ ଜିନିଷ ଏଇଠି ଆମେ ଯଦି ଦେଖିବା ତାହେଲେ କିଛି ଲୋକ ଦଳ ଛାଡ଼ିଲେ, କିଛି ଜିତିଲେ, କିଛି ହାରିଲେ। ସେମାନେ କହିଥିଲେ ପୂର୍ବରୁ, ଅସନ୍ତୋଷ ବି ଜାହିର କରିଥିଲେ, ଯେଉଁମାନେ କି ଏଥର ଜିତିଛନ୍ତି ଏବଂ କିଛିଟା ଲୋକ ହାରି ବି ଯାଇଛନ୍ତି, ଯେମିତିକି ନବ ଦାସ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର କୁହନ୍ତୁ, ଯୋଗେଶ ସିଂ ହାରିଛନ୍ତି, ପ୍ରକାଶ ବେହେରା ହାରିଛନ୍ତି। ଏଇ ଯୋଉ ସେମାନେ ନିଜର ଅସନ୍ତୋଷ ଜାହିର କଲା ପରେ ଟାଣୁଆ ନେତାଙ୍କୁ, ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ ଗତଥର, ତାଙ୍କୁ କାହିଁକି ଆପଣ ରଖିବାରେ ସକ୍ଷମ ହେଇପାରିଲେନି?
ମୁଁ ପା କହିଲି, ମୂଳରୁ କହିଲି, ସବୁ ଡିଷ୍ଟର୍ବାନ୍ସ ହେଇଗଲା ପିସିସି ସଭାପତିଙ୍କ ପାଖରେ।
ଆଚ୍ଛା, ଆଉ ଗୋଟେ ଚମତ୍କାର କଥା ଅଶୋକ ବାବୁ କହିଛନ୍ତି, ଏଇଟା ବି ଆମେ ବି ସମସ୍ତେ ଆଲୋଚନା କରିବା କଥା। ଗଣମାଧ୍ୟମ ବିରୁଦ୍ଧରେ ଯେଉଁ କହିଲେ, ଆପଣଙ୍କ କଥାକୁ ଆମେ ଖେଳୁଆଡ଼ ମନୋଭାବରେ ଗ୍ରହଣ କରୁଛୁ, କିନ୍ତୁ ଗଣମାଧ୍ୟମର ଭୂମିକା କ'ଣ? ଆପଣ ଦେଖନ୍ତୁ, ଆଜି ଆପଣଙ୍କୁ ଡକା ହେଇଛି।
ମୁଖ୍ୟ ଭୂମିକା।
ଆପଣ ଦେଖନ୍ତୁ, ଆଜି ଆପଣଙ୍କୁ ଡକା ହେଇଛି କ'ଣ ପାଇଁ? ଆପଣଙ୍କ ପକ୍ଷ ରଖିବା ପାଇଁ। ଗଣମାଧ୍ୟମ ତାର ଭୂମିକା କରୁଛି। ଯେତେବେଳେ ସୋହୁ ନାହିଁ, ସେତେବେଳେ ରାଜନୈତିକ ଦଳ ଗୁଡ଼ିକ ଆପଣଙ୍କ ଭଳି ବିଷୋଦ୍ଗାର କରୁଛନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ।
ବିରୋଧୀଙ୍କର ଗୋଟେ ସ୍ୱଭାବ ହେଲା ସେମାନେ ଅଭିଯୋଗ ଆଣିବେ, କିନ୍ତୁ ଗଣମାଧ୍ୟମ ଉପରେ ନାହିଁ, ଲୋକଙ୍କର ହିତ ପାଇଁ ଏଇ ଜିନିଷ ଆମେ ଆଶା କରୁଛୁ। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଘର କେମିତି ସଜାଡ଼ିବେ, ଏତେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ କେମିତି ଫେସ୍ କରିବେ, ନେତୃତ୍ୱକୁ ନେଇକରି ଆପଣଙ୍କର ଅସନ୍ତୋଷ ରହିଛି, ଆଗକୁ କେମିତି କାମ କରିବେ, ବଢିବେ କେମିତି?
ନାଇଁ, ଆମେ ସମୀକ୍ଷା କରିବୁ। ଆମର ସମୟ ହେଇନି ସେ କଥା କରିବା ପାଇଁ। ଅବିକା ନିର୍ବାଚନ ହାରିବାର ଜମା 48 ଘଣ୍ଟା ହେଇଛି, ସେ କଥାଟା କରାହେବ ଏବଂ ଆଗାମୀ ଦିନରେ ରଣକୌଶଳ ନିଶ୍ଚିତ ଭାବରେ ହେବ। ଆମେ ରଣକୌଶଳ କରିକି ଜିତିଛୁ ତିନି ତିନିଟା ଷ୍ଟେଟ୍ରେ ଏବଂ ଆଗାମୀ ଦିନରେ ଆମେ ଭାରତବର୍ଷରେ ରଣକୌଶଳ କରିବୁ ଏବଂ 24 ନିଶ୍ଚିତ ଭାବରେ କଂଗ୍ରେସର ହେବ, ଏଥିରେ ସନ୍ଦେହ କରିବାର ଅବକାଶ ରହିବ ନାହିଁ।
ଦୃଢ଼ୋକ୍ତି ତ ପ୍ରକାଶ କରାଯାଉଛି, କିନ୍ତୁ କାର୍ଯ୍ୟରେ କିଭଳି ପରିଣତ କରାଯିବ ତାକୁ ନେଇକି ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆଗାମୀ ଦିନରେ ଦେଖିବେ ଆପଣ।
ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଶେଷ ଉତ୍ତର ନେବି ଯେ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ କଂଗ୍ରେସରେ ସମୟ ଆସିଛି ୟଙ୍ଗ ବ୍ରିଗେଡକୁ ଦାୟିତ୍ୱ ଦିଆଯିବାର?
ନିଶ୍ଚିତ ଭାବରେ ଏଇକ୍ଷଣି ଅନେକ ନବାଗତ ପ୍ରାର୍ଥୀଙ୍କୁ ଚୟନ କରାଯିବାର ରହିଛି, ଜରୁରୀ ଆବଶ୍ୟକତା ରହିଛି। ଏଇଥିପାଇଁ କାହିଁକିନା ଆପଣ ଜାଣୁଛନ୍ତି, ଯେଉଁମାନେ ସବୁ ବରିଷ୍ଠ ବୟସ୍କ ସବୁ ନେତାମାନେ ରହିଛନ୍ତି, ସେମାନେ ଆସ୍ତେ ଆସ୍ତେ ଏଇ ନିର୍ବାଚନୀ ରାଜନୀତିରୁ ଦୂରେଇ ଯିବା ଦରକାର। ସେମାନେ ଉପଦେଷ୍ଟା, ପରାମର୍ଶଦାତା ବା ଅନ୍ୟାନ୍ୟ ଭୂମିକା ଦଳର, ହଁ ନାଇଁ, ଦଳର ସବୁ ଯେଉଁ ମାନେ ବୌଦ୍ଧିକ କାର୍ଯ୍ୟ ରହିଛି, ସେ ସବୁ ଅନ୍ୟାନ୍ୟ ବହୁତ କାମ ରହିଛି, ସେମାନେ ଦିଗ୍ଦର୍ଶକ ହିସାବରେ ଦଳକୁ ପରିଚାଳନା କରିବା ଦରକାର।
ସ୍ୱମତ ଦୂରେଇ ଯିବା
ଏଇ ନିର୍ବାଚନ ରାଜନୀତିରୁ ଦୂରେଇ ଯିବା ଦରକାର ସେମାନଙ୍କର ବୈତରଣୀ।
ଆଚ୍ଛା, ରାଜ୍ୟ କଂଗ୍ରେସରେ ଏଇଟା ପ୍ରାକ୍ଟିକାଲି ପସିବଲ?
ଖାଲି ଗୋଟିଏ କଥା। ହଁ, ସମ୍ଭବ। ସେ କଥା ହେଉଛି, ଯେତେବେଳେ ସଂସ୍କାର କାର୍ଯ୍ୟକ୍ରମ ଗ୍ରହଣ କରିବେ ଆପଣ, ଯେତେବେଳେ ଆପଣଙ୍କ ମନେକର ସେମାନେ ଗୋଟେ ନୀତି ନିର୍ଦ୍ଧାରଣ କରିଦେଲେ ଯେ ଆମେ 70 ଭାଗ ଲୋକଙ୍କୁ ନୂଆ ପ୍ରାର୍ଥୀଙ୍କୁ,
ହଁ, ସେଠୁ ଗାଇଡଲାଇନ ଆସିଲାଣି, AICC ରୁ ଗାଇଡଲାଇନ ଆଇଲାଣି
ସେ ଆସିବ ଯେତେବେଳେ 70 ଭାଗ ନୂଆ ପ୍ରାର୍ଥୀଙ୍କୁ ଦେବାକୁ ପଡ଼ିବ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଜାଗୃତି ଯାହା କହୁଥିଲେ ଯେ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳଟି ଶକ୍ତିଶାଳୀ ହେବା ଦରକାର।
ୟଙ୍ଗ ବ୍ରିଗେଡକୁ ଦେବା ପାଇଁ।
କଂଗ୍ରେସ ଆଜି ବିରୋଧୀ ଦଳରୁ ଆଜି ଯେ ଦୁଇଟି ଆସନରୁ ଆଜି ଆସିକି
ନିହାତି ନେକ୍ ଟୁ ନେକ୍ କମ୍ପିଟିସନ ହଉ ଏବଂ ଗୋଟେ ରାଜନୀତିରେ ଗୋଟେ ଭଲ ଖେଳ ଦେଖିବାକୁ ମିଳିବ, ଏକଥା ଆମେ ବି ଆଶା କରୁଛୁ, ମାନେ ଏଥି ନାଗରିକ ହିସାବରେ। ତେବେ ଆଗକୁ ଦେଖିବା ବାକି ରହିଲା କଂଗ୍ରେସ କେମିତି ମୋଡ଼ ନେଉଛି ଏବଂ କିଭଳିଆ ଦାୟିତ୍ୱ ନିର୍ବାହ କରୁଛି।
ନିଜ ଘର ସଜାଡୁଛି।
ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଶୋକ ସାମଲ, ଥିଲେ କଂଗ୍ରେସ ମୁଖପାତ୍ର, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।